ଜନନୀ ଶ୍ରୀମା ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। Happy Christmas, happy Xmas. ଆଜି ଆମେ ଏଇ ବଡ଼ଦିନରେ ଏକ୍ସମାସ ଉପଲକ୍ଷେ ଏକ ସ୍ୱତନ୍ତ୍ର ଏପିସୋଡ ତିଆରି କରୁଛୁ, ତାରି ଉପରେ ଆଲୋଚନା କରିବା, ଯାହା ହେଉଛି ଆମର ଆଲୋଚନାର 88ତମ ଏପିସୋଡ, 88th episode, 88ତମ ଅଧ୍ୟାୟ। ଆମେ ଆଜି ଯାହା ଆଲୋଚନା କରିବା ତାହା ହେଉଛି ଏକ ସ୍ୱତନ୍ତ୍ର ଅଧ୍ୟାୟ, ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଦୃଷ୍ଟିରେ ଯୀଶୁଖ୍ରୀଷ୍ଟ ଏବଂ ଖ୍ରୀଷ୍ଟ ଧର୍ମ। ଆଜି ଆସନ୍ତାକାଲି ବି ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଥିଲି, ସାରା ପୃଥିବୀ ବଡ଼ଦିନ ପାଳନ କରୁଛି। ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ନେଇକରି ଯେତେବେଳେ ସାରା ପୃଥିବୀ ପାଳୁଛି ନୁହେଁ, ପାଳି ସାରିଲାଣି, ସେଇ ବିଷୟରେ ଆମେ ମଧ୍ୟ ଟିକେ ଆଲୋଚନା କରିବା ଏବଂ ତା ଉପରେ ତାଙ୍କର ଧର୍ମ ଉପରେ କିଛି ଆଲୋଚନା କରିବା, ତାଙ୍କ ଜୀବନୀ ଉପରେ, କ୍ରୁସିଫିକେସନ, ରିସରେକ୍ସନ ଉପରେ ଟିକେ ଟିକେ ଆଲୋଚନା କରିବା ଏବଂ ସର୍ବଶେଷରେ ମା ଶ୍ରୀ ଅରବିନ୍ଦ ତା ଉପରେ କ'ଣ ମତାମତ ଦେଇଛନ୍ତି, ତାଙ୍କ ଫିଲୋସଫି କ'ଣ, ତାକୁ ଆମେ ଆଲୋଚନା କରିବା। ଯାହା ହଉ, ପ୍ରଥମେ ଆମେ ଆଲୋଚନା କରୁଛନ୍ତି ଗୋଟିଏ ମେସେଜରୁ, ମାଙ୍କ message, "Bon Noël to all." ମୁଁ ଯେମିତି କହିଲି ଏକ୍ସମାସ, ହାପି ଏକ୍ସମାସ ସେମିତି କହିଲି, ସେମିତି ମା କହୁଛନ୍ତି "Bon Noël to all. In peace and joy may this new Christmas be for you, the advent of a new light, higher and purer." ତାର ଓଡ଼ିଆ ହଉଛି, ମା ଯୋଉ ମେସେଜ ଦେଇ, ପରମ ଶାନ୍ତି ଏବଂ ପରମ ଆନନ୍ଦ ମଧ୍ୟରେ ସମସ୍ତଙ୍କ ଲାଗି ଶୁଭ ଖ୍ରୀଷ୍ଟ ଉତ୍ସବ ଏହି ନୂତନ ଏକ୍ସମାସ ତୁମ ଲାଗି ଏକ ଉଚ୍ଚତର ଏବଂ ଶୁଦ୍ଧତର ନୂତନ ଆଲୋକର ଆଗମନରେ ଅବସର ହୋଇ ଉଠୁ। ମାଙ୍କ ମେସେଜ ଥିଲା। ତାପରେ ଆଉ ଗୋଟିଏ ମେସେଜ ପଢିବା। ମା ପ୍ରଥମେ ଶୁଭେଚ୍ଛା ଜଣାଇଲେ। ମାଙ୍କର ମେସେଜ ଆପଣମାନେ ଜାଣିଛନ୍ତି, ଖ୍ରୀଷ୍ଟାବ୍ଦ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଆଉ ପରେ ତାରି ଯୋଉ ମଧ୍ୟବର୍ତ୍ତୀ ପିରିୟଡରେ ଯୀଶୁଖ୍ରୀଷ୍ଟଙ୍କ ପରେ ପରେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟ ଅବ୍ଦ ପାଳନ କରିବା ଆରମ୍ଭ କଲେ। ତେଣୁ ଖ୍ରୀଷ୍ଟାବ୍ଦ ସେଇଠୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ବିଫୋର 6 BC, ଖ୍ରୀଷ୍ଟପୂର୍ବ 6ରେ ଜନ୍ମଗ୍ରହଣ କରିଥିଲେ। ସେଇ ଯୋଉ ତାଙ୍କର ଜନ୍ମ ସମୟରେ ଯାହାକୁ ଆପଣ ଯୋଉ ଆଜି ଆମେ ଯୋଉ ପାଳୁଛନ୍ତି, ସେଇ ଦିନଟା ଆଗରୁ କେମିତି ପାଳନ କରାଯାଉଥିଲା ତା ମା ଯେମିତି ଲେଖିଛନ୍ତି, ଆମେ ତାକୁ ପଢିବା ଏବଂ ତା ଆଗକୁ ଯିବା। ଭାରି ସୁନ୍ଦର ଜିନିଷଟା, ବୁଝିବା ଦରକାର, ଜାଣିବା ଦରକାର। ତେଣୁ ଖୋଜି ଖୋଜି ବହୁ କଷ୍ଟ କରିକି ତାକୁ ଖୋଜି ଖୋଜିବାକୁ ମିଳିଲେ। ମା କହୁଛନ୍ତି, "Long before the Christian religion made December 25th the day of Christ's birth," ଖ୍ରୀଷ୍ଟ ଧର୍ମୀ ମାନେ ଆଜି ଦିନକୁ ଡିସେମ୍ବର 25କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବାର ଅନେକ ବର୍ଷ ପୂର୍ବରୁ, this day was the festival of the return of the sun. ଏଇ ଦିନଟା କେମିତି ପାଳନ କରାଯାଉଥିଲା? This day was the festival of the return of sun. କଣ କରିଥିଲା? ଦ ଡେ ଅଫ ଲାଇଟ୍, ଆଲୋକ ଜ୍ୟୋତିର ଦିନ, ଦିବସ। It is the very ancient symbol of the rebirth of the light. ବହୁ ପୁରାତନ ସିମ୍ବଲ ହଉଛି କାହାର ନା ରିବାର୍ଥ ଅଫ ଲାଇଟ୍, ଆଲୋକ ଜ୍ୟୋତିର ପୁନର୍ଜନ୍ମ, that we wish to celebrate here, ଯାହାକୁ କି ଆମେ ଏଠାରେ ସେଲିବ୍ରେଟ କରୁଛୁ, ଯାହାକି ଆମେ ତା ପରବର୍ତ୍ତୀ ଅବସ୍ଥାରେ ଆସିବା। ତେଣୁ ଏଇଭଳି ଅବସ୍ଥାରେ ମା ପ୍ରଥମେ କଣ କରୁଛନ୍ତି? ଖ୍ରୀଷ୍ଟ ଏଇ ଯୋଉ ଦିନ ପାଇଁ ଶୁଭେଚ୍ଛା ଦଉଛନ୍ତି, ଉନ୍ନତତର, ମହତର, ଆଲୋକତର, ସବୁ ଭଲ ହଉ, ମଙ୍ଗଳମୟ ହଉ। ତାପରେ କହୁଛନ୍ତି ଏଇ ଦିନଟା କେବଳ ଏକ୍ସମାସ, ନ୍ୟୁ ବର୍ଷ, ଯୋଉ ଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲିକିରି ପାଳନ କରୁଛନ୍ତି, ତା ପୂର୍ବରୁ ସେଟା ଥିଲା ଆନ୍ସିଏଣ୍ଟ ଇତିହାସରେ ତାକୁ ଯୋଉ ଆମେ ପାଳନ କରୁଥିଲେ, day of light, return of the sun, festival of the return of the sun.
ତେଣୁ ଏଇ ଯୋଉ ଆନ୍ସିଏଣ୍ଟ ସିମ୍ବଲ ଥିଲା କ'ଣ? Rebirth of light that wish to celebrate here, ଯାହାକୁ ଆମେ ସେଲିବ୍ରେଟ କରିବାକୁ ଯାଉଛୁ। ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟିଆନ ମାନଙ୍କର ଏଇ ଯୋଉ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ ହବାର ଅନେକ ବର୍ଷ ପୂର୍ବରୁ ଏହାକୁ ଏଇଭଳିଆ ancient symbol of rebirth of light, day of light, return of the sun ଏଇଭଳି ହିସାବରେ ପାଳନ କରାଯାଉଥିଲା ବୋଲି ମା କହୁଥିଲେ। ଯାହା ହଉ, ମା କ'ଣ କହିଛନ୍ତି, ପ୍ରଭୁ କ'ଣ କହିଛନ୍ତି, ତାପରେ ଯିବା। ବର୍ତ୍ତମାନ ଆଜି ଦିନ ବିଷୟରେ ଆମେ ଟିକେ ଟିକେ ଭିତରକୁ ପ୍ରବେଶ କରିବା ଏବଂ ତାର ତାତ୍ପର୍ଯ୍ୟ ବୁଝିବା। ଯେତିକି ସମୟ ଆମେ ଟାଇମ୍ ପରମିଟ୍ କରିବା, ଆମେ ତା ଭିତରେ ଯିବା। ବେସିକାଲି, ଫଣ୍ଡାମେଣ୍ଟାଲି ଏଇ ଯୋଉ ଦିନଟାକୁ ଆପଣ ବଡ଼ ଦିନ ବୋଲିକିରି ପାଳନ କରୁଛନ୍ତି, ଜେସସ୍ ଖ୍ରୀଷ୍ଟଙ୍କର ଜନ୍ମଦିନ ଆଜି ଜନ୍ମଦିନ ହୋଇଥିଲା ଡିସେମ୍ବର ମାସ 25 ତାରିଖ, ଖ୍ରୀଷ୍ଟପୂର୍ବ 6ରେ ତାଙ୍କର ଜନ୍ମ ହୋଇଥିଲା। ଯୋଉ ଜନ୍ମଦିନ ହେଇଥିଲା, କେତେବେଳେ 6 ଲେଖା ହେଇଛି, କେଉଁଠି 4 ମଧ୍ୟ ଲେଖା ହେଇଛି, 4 BC ମଧ୍ୟ ଲେଖା ହେଇଛି। Kingdom of Judea, Roman Empire ଭିତରେ ତାଙ୍କର ଜନ୍ମ ହେଇଥିଲା। ତାଙ୍କର ଶରୀରର ସ୍କିନ୍ ଅଫ୍ କଲର ଥିଲା ହ୍ୱାଇଟ୍, ଶ୍ୱେତ କଲର ରଙ୍ଗର। ତାପରେ ତାଙ୍କର ଯୋଉ କ୍ରୁସିଫିକେସନ ହେଇଥିଲା, ସେ ହେଉଛି 30ରୁ 33 AD after death, ଖ୍ରୀଷ୍ଟାବ୍ଦରେ। ସେତେବେଳକୁ ତାଙ୍କର ଏଜ୍ ଥିଲା ଆରାଉଣ୍ଡ 33ରୁ 36 ବର୍ଷ ଭିତରେ। ବହୁତ କମ ଲୋକ, ବହୁତ ରେୟାର ଲୋକ, ବହୁତ କମ ବିଷୟ ବର୍ଷରେ ଅନେକ କିଛି ନାଁ କରି ଯାଇଛନ୍ତି। ତା ଭିତରୁ ଜଣେ ହେଉଛନ୍ତି ଯୀଶୁଖ୍ରୀଷ୍ଟ, 33ରୁ 36 ବର୍ଷ ଭିତରେ। ସେଇଭଳି ଆପଣଙ୍କର ଆସିକରି ପହଞ୍ଚେ ଆରାଉଣ୍ଡ 39 ବୋଧହୁଏ ଆଲେକ୍ଜାଣ୍ଡାର the great. ସେଇଭଳି ମଧ୍ୟ ଆପଣ ଖୋଜିକରି ପାଇବେ ଆପଣଙ୍କର ନେପୋଲିୟନଙ୍କର ମଧ୍ୟ ଜୀବନ କାହାଣୀକୁ ଅନୁଧ୍ୟାନ କଲେ ସେମାନେ ଜୀବନରେ ଅନେକ ଆଗକୁ ଯାଇଛନ୍ତି। ଯାହା ହଉ, ସେଇଭଳି ମଧ୍ୟ ଆପଣଙ୍କ ପୁରାଣ କାହାଣୀ ଯଦି ଆପଣ ଅବଲୋକନ କରିବେ, ତାହେଲେ ଦେଖିବେ ଯୋଉ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ, ତାଙ୍କର ଯୋଉ ପ୍ୟାରେଣ୍ଟେଜ ଥିଲା, ସେ ହେଉଛନ୍ତି କିଏ ସେ ନା ମ୍ୟାରି ଆଣ୍ଡ ଜୋସେଫ। ତାଙ୍କର ଜନ୍ମ ପୂର୍ବରୁ ଗୋଟେ ଛୋଟିଆ କାହାଣୀ ମଧ୍ୟ ଥିଲା। ଜଣେ ଦେବଦୂତ, ତାଙ୍କ ନାଁ ହେଉଛି ଗାବ୍ରିଏଲ, ସିଏ ଆସିକରି ମାତା ମେରିଙ୍କୁ ଆସିକରି ଇନଫର୍ମେସନ ଦେଇଥିଲେ, ତାଙ୍କୁ ଆସିକରି ବାଣୀ ଶୁଣେଇଥିଲେ, ତୁମ ଗର୍ଭରୁ ତ୍ରାତା ଜନ୍ମଗ୍ରହଣ କରିବେ ଯୀଶୁଖ୍ରୀଷ୍ଟ। ସେତେବେଳକୁ ସେ ଭର୍ଜିନ ଥିଲେ, ବାହା ହେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଜୋସେଫକୁ ବାହା ହେଇଥିଲେ। ଜୋସେଫ ୱାଜ ଏ କାର୍ପେଣ୍ଟର। କିନ୍ତୁ କୁହାଯାଏ ସିଏ କଣ କରିଥିଲେ, ଏଇ ଯୋଉ ମା ତାଙ୍କୁ ଯୋଉ ଜନ୍ମ ଦେଇଥିଲେ, ସିଏ ତାଙ୍କର ଜୋସେଫଙ୍କ ଠାରୁ ନୁହେଁ। ସେ କେମିତି କନସିଭ କରିଥିଲେ ନା miraculously in the womb of Mary by ଗୋଟେ ହୋଲି ସ୍ପିରିଟଙ୍କ ଥ୍ରୁରେ। ଯେମିତି ଆପଣମାନେ ମହାଭାରତର ସବୁ ପର୍ବ ଶୁଣିଛନ୍ତି, ଯୁଧିଷ୍ଠିର ୟାଙ୍କର ସବୁ ଜନ୍ମ, କୁନ୍ତୀଙ୍କ ଠାରୁ ଯେମିତି ଜନ୍ମ ହେଇଥିଲେ, ଏଇସବୁ ଯୋଉ ଜାଣିଥିଲେ, କୁନ୍ତୀ ମାଦ୍ରୀ ଏସବୁ ଯୋଉ କାହାଣୀ ଶୁଣିଥିଲେ, ସେଇଭଳିଆ ଆଟ୍ ଇନ୍ ବେଥଲେହେମ୍। ତେଣୁ ଏଇଭଳି ଅବସ୍ଥାରେ ତାଙ୍କର ଜନ୍ମ ହୁଏ। ଆସିକରି ଜନ୍ମ ହେଲା ଯୋଉ ଦିନ, ସେ କେଉଁଠି ଜନ୍ମ ହେଇଥିଲେ, ତାପରେ ମଧ୍ୟ ଏକ ସୁନ୍ଦର କାହାଣୀ ଥିଲା। ଗୋଟେ କଣ ଥିଲା ନା ଜନଗଣନା ଚାଲିଥାଏ, ସେଇ ସମୟରେ ଖବର ମିଳିଲା ତାଙ୍କର ମା ଯେତେବେଳେ କନସିଭ କରିଥିଲେ, ତେଣୁ ଗୋଟିଏ ଗୁହାଳରେ, କାଉସେଡରେ ତାଙ୍କୁ ଜନ୍ମ, ତାଙ୍କୁ ମାନେ ଯୀଶୁଙ୍କୁ ସେ ଜନ୍ମ ଦେଇଥିଲେ। ସେତିକି ବେଳେ ସେ ଜନ୍ମ ଗ୍ରହଣ କରିସାରିଲା ପରେ ଗୁହାଳରେ, ସେତିକି ବେଳେ ଜଣେ ଦେବଦୂତ ଯାଇକରି ଚାରିଆଡେ ଚହଳ ପକେଇ ଦେଇଥିଲେ, ବାର୍ତ୍ତା ପ୍ରଚାର କରିଥିଲେ ଯେ ଜେସସ୍ ଭଗବାନଙ୍କର ସନ୍ ଅଫ ଗଡ, ସେ ଜନ୍ମ ନେଇଛନ୍ତି। ତାପରେ ସେତେବେଳେ ବଡ ମାନେ କଣ ହେଲା, ଲମ୍ବା ଲାଇନ ଲାଗିଲା ତାଙ୍କୁ ଦେଖିବା ପାଇଁ, କାରଣ ଭଗବାନ ଜନ୍ମ ନେଇଛନ୍ତି ବୋଲି। ଏଇ ସବୁ ଜିନିଷ ଆପଣମାନେ ତାକୁ ଜାଣିଛନ୍ତି। ତାପରେ ତାଙ୍କ ସେଇ ଧର୍ମ ଉପରେ ଆମେ କିଛି ଆଲୋଚନା କରିବା, ତାପରେ ଆମେ ଆଗକୁ ଯିବା। ଆର୍ଲି ଲାଇଫକୁ ଦୁଇ ତିନିଟା ତାଙ୍କର ଗସ୍ପେଲ ଅଛି, ତା ଭିତରୁ ଯାଉଛନ୍ତି। ଗସ୍ପେଲ ଅଫ ଲ୍ୟୁକ୍ ଯଦି ଜଣାଯାଏ, at the age of 12 ସେ କଣ କରିଥିଲେ ନା ବାପା ମାଙ୍କ ସଙ୍ଗରେ ଗୋଟେ ପିଲଗ୍ରିମେଜରେ, ତୀର୍ଥଯାତ୍ରାରେ ଜେରୁଜେଲମକୁ ଯାଉଥିଲେ, କିନ୍ତୁ ବାଟରେ ଅକସ୍ମାତ ହଜିଗଲେ। ଅନେକ ଦିନ ଖୋଜି ସାରିଲା ପରେ ସେ ଦେଖାଗଲେ ଗୋଟେ ଟେମ୍ପୁଲ ଭିତରେ, ମନ୍ଦିର ଭିତରେ କିଛି ଲୋକଙ୍କ ସହିତ, ସିନିୟର ଲୋକଙ୍କ ସହିତ, ଜେରୁଜେଲମର କିଛି ଏଲ୍ଡର ଲୋକ ସହିତ ବସିକରି ଆଲୋଚନା କରିଥିବାର ତାଙ୍କୁ ଦେଖାଗଲା। ତାପରେ କିଛି ବାଟ ଆହୁରି ଟିକେ ଆଗକୁ ଚାଲିଯିବା। ଯୋଉ ଏଇ ଯୋଉ ଜିନିଷ ଭିତରେ ଆମେ ଦେଖୁଛନ୍ତି, ଯୋଉ ଆଲୋଚନା କରୁଛନ୍ତି, ଯୋଉ କ୍ରୋନୋଲୋଜିକାଲ ଗସ୍ପେଲକୁ ଆମେ ଯୋଉ ଜାଣୁଛନ୍ତି, ତାଙ୍କର ଯୋଉ ବିଭିନ୍ନ କ୍ରୋନୋଲୋଜିକାଲି ତାଙ୍କ ଉପରେ ଯାହା ଲେଖା ହେଇଛି, ସେ ହଉଛି କଣ? ମାଥ୍ୟୁ, ମାର୍କ, ଲ୍ୟୁକ୍ ଆଉ ଜନ୍, ଏଇ ଚାରି ଜଣଙ୍କ ଦ୍ୱାରା ଲେଖା ହେଇଥିବା ବିଭିନ୍ନ ଗସ୍ପେଲରୁ ତାକୁ ସଂଗ୍ରହ କରାଯାଇ ତାଙ୍କ ଜନ୍ମ ଭିତରେ ଟିକେ ଟିକେ ଲେଖାଯାଉଛନ୍ତି। ତେଣୁ ପର୍ଟିକୁଲାରଲି କିଛି ବାୟୋଗ୍ରାଫି ନାହିଁ। ତେଣୁ ସେଥିରୁ ଲେଖା ହେଇଛି, ଏଇ ଯୋଉ ରେଣ୍ଟେଲ ଲେଖା ହେଇଛି, କେବଳ ହଉଛି ବିଶ୍ୱାସର କଥା। ସେଇଥିପାଇଁ ଇନକାର୍ନେସନ ଅଫ ଗଡଙ୍କ ବିଷୟରେ ଏସବୁ ଜିନିଷ ଲେଖା ହେଇଛି। ତାପରେ କହୁଛନ୍ତି, ଶିଶୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେତେବେଳେ ରୋମାନ ଏମ୍ପାୟାର ଥିଲା କାରଣ ନା ହେରୋଦ ଦ ଗ୍ରେଟ୍, ତାଙ୍କର ଶାସନ ଚାଲିଥିଲା।
ସେତେବେଳେ ହଠାତ୍ ତାଙ୍କୁ ଗୋଟେ ଶୂନ୍ୟବାଣୀ ହେଇଥିଲା ଯେ ସେ ଜାଣିପାରିଥିଲେ କଣ କରୁଥିଲେ ନା, ଏ ଯୋଉ ଜନ୍ମଦିନ ପରେ ତାଙ୍କର ଜଣା ପଡିଥିଲା, ଫେଲ୍ଟ ଥ୍ରେଟେଡ, ଡରିବା ଆରମ୍ଭ କଲେ। ସେ ତାଙ୍କରି ମୃତ୍ୟୁ ବା ତାଙ୍କ ପାଇଁ କଣ ହବ, ଡେଥ୍ ବେଲ୍ ବାଜିବ କେମିତି କଣ ନା ଏଇ ଯୋଉ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛନ୍ତି। ସେତିକିବେଳେ ସେ କଣ କଲେ, ଯେମିତି ଆପଣଙ୍କର ମନେ ଥିବ, ଯେତେବେଳେ ଜାଣିଲେ କୃଷ୍ଣ ଅଷ୍ଟମ ଗର୍ଭରେ ଜନ୍ମ ନେବେ ଦେବକୀଙ୍କର, ବସୁଦେବଙ୍କର, ସେତେବେଳେ ସେ କଣ କଲେ ନା ଅଷ୍ଟମ ଗର୍ଭ ପାଇଁ ଅପେକ୍ଷା ନ କରିକିରି ମା ସାଙ୍ଗେ ସାଙ୍ଗେ ଭାଇ ଆଉ ଭଉଣୀ ଏବଂ ଭିଣୋଇକି ଆଣିକିରି ଜେଲରେ ରଖିଦେଇଥିଲେ। ଆଉ ସେଇ ସମୟରେ ଜନ୍ମ ହେଇଥିଲେ ଯୋଉମାନେ ତାଙ୍କ ସନ୍ତାନମାନଙ୍କୁ ସେ ସବୁ ଅଷ୍ଟମ ଗର୍ଭ କଣ ପ୍ରଥମ ଗର୍ଭରୁ କାଳେ ଅନ୍ୟ କୋଉ ଗର୍ଭରେ ପଳେଇ ଆସିବ ବୋଲି ତାଙ୍କୁ କଚାଡ଼ିକିରି ମାରିଥିଲେ, ଆଉଟ୍ ଅଫ୍ ସସ୍ପିସନ ଜାଣିଥିଲେ। ତାପରେ ସେଇ ସମୟରେ ରାଜ୍ୟରେ ଥିବା ଯେତେ ଲୋକ ସବୁ ଥିଲେ ସମସ୍ତଙ୍କୁ ସେ ଯୋଉ ସୈନ୍ୟ, ସେ ସମସ୍ତଙ୍କୁ ସେମାନେ କଣ କରିଥିଲେ ନା ସବୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଥିଲା, କାହାକୁ ମାରି ଦିଆଯାଉଥିଲା, କାହାକୁ ହତ୍ୟା କରାଯାଉଥିଲା। ଏସବୁ ଜିନିଷ ଆପଣମାନେ କିଛି କିଛି ଆପଣ ଜାଣିଛନ୍ତି। ଠିକ ସେଇଭଳି ଘଟଣା ମଧ୍ୟ ରୋମାନ ଏମ୍ପାୟାରରେ ଯୀଶୁଖ୍ରୀଷ୍ଟଙ୍କ ଭିତରେ ଜନ୍ମ ନେବା ପରେ ପରେ ହେଇଥିଲା। ସେତିକିବେଳେ ଅର୍ଡର ଦିଆଗଲା, 2 ବର୍ଷରୁ କମ ହେଇଥିବା ସମସ୍ତ ସନ୍ତାନଙ୍କୁ ମାରି ଦିଆଗଲା। ଏକ୍ଜାକ୍ଟଲି ସେଇଭଳିଆ ଜିନିଷ ଘଟିଥିଲା। କିନ୍ତୁ ମିରାକୁଲସଲି ଜଣେ ଦେବଦୂତ ଆସିକରି ପହଞ୍ଚିଥିଲେ। ପହଞ୍ଚିକରି ସେ ସଜେସନ ଦେଇଥିଲେ। ଆଗରୁ ପୂର୍ବ ଗଣି ଗଣା ଗଣିଥିବା ବେଳକୁ ସେକୁ କଣ କରାଗଲେ, ତାଙ୍କ ଫାମିଲି ସେ ଯୋଉ ସହ ତାକୁ କଣ କଲେ ନା ତାଙ୍କୁ ବାହାର କରି ନିଆ ହେଇଥିଲା, ତାଙ୍କୁ ଜଣେ ଅଲଗା ଜାଗାକୁ ସିଫ୍ଟ କରିଦିଆଯାଇଥିଲା। ତେଣୁ ଗାଲିଲିକୁ ଚାଲି ଯାଇଥିଲେ, ନାଜାରେଥକୁ ଚାଲି ଯାଇଥିଲେ, ତେଣୁ ସେ ରକ୍ଷା ପାଇଯାଇଥିଲେ। ଇଏ ହଉଛି କଣ ତାଙ୍କର ଜନ୍ମଦିନର ଜନ୍ମ ସମୟର କାହାଣୀ। ତାପରେ କହୁଛନ୍ତି ତାଙ୍କୁ ଗୋଟେ ସମୟ ଯେତେବେଳେ ସେ ଧୀରେ ଧୀରେ ବଢିଗଲେ, କାରଣ ସମୟ ହଉଛି କଣ ତାଙ୍କ ପାଖରେ 33ରୁ 36 ବର୍ଷ ମାତ୍ର ତାଙ୍କର ଜୀବନ ସ୍ପାନ। ସେତେବେଳେ କଣ କରୁଥିଲେ, ଯେତେବେଳେ ଯାଇଥିଲେ, ଯେତେବେଳେ ବାପ୍ଟିଜିମ ଯେତେବେଳେ ତାଙ୍କୁ ଗ୍ରହଣ ଦିଆଯାଇଥିଲା, ତାଙ୍କୁ ଦେଇଥିଲେ କିଏ ସେ ନା ଜନ୍ ଦ ବାପ୍ଟିଷ୍ଟ। ତାଙ୍କୁ କଣ କଲେ ନା ବାପ୍ଟିଜିମରେ ଦୀକ୍ଷିତ କରେଇଲେ। ତାଙ୍କୁ ପ୍ରଥମ ଥର ପାଇଁ ଦେଖିଦେଇ ସାରିଲା ପରେ ତାକୁ କଣ କଲେ ନା ଜନ୍ ଦ ବାପ୍ଟିଷ୍ଟ ତାଙ୍କୁ ବାପ୍ଟିଜିମରେ ଦେଇଦେବା ଆରମ୍ଭ କଲେ। ସେତେବେଳକୁ ତାଙ୍କର ବୟସ ହେଇଥିଲା 30 ବର୍ଷ। ଯେତେବେଳେ ବାପ୍ଟିଜିମ ଗ୍ରହଣ କରିସାରିଲା ପରେ ଇମିଡିଏଟଲି ସେ କଣ କଲେ ନା ପ୍ରିଚିଂ, ଯୋଉ ଧର୍ମ ଶିକ୍ଷା ଦିଅନ୍ତି, ଧର୍ମ ସଭା କରନ୍ତି, ତାପରେ ଯାଇକି ସେ କରିବା ଭାଷଣ ଦେବା ଆରମ୍ଭ କଲେ। ଏବଂ ତାଙ୍କ ଭାଷଣରେ ଆମନ୍ତ୍ରିତ ହେଇକରି ଗଦା ହେଲେ ଶିଷ୍ୟମାନେ ସବୁ ଆସି ଜମା ହେଲେ, ଅନେକ ଜିନିଷ ଆସିକରି ପହଞ୍ଚିଲେ। ଯେତେବେଳେ ତାଙ୍କର ଯୋଉ ପହଞ୍ଚିଲା ଭିତରେ ସେ କଣ କରୁଛି, ତାଙ୍କର ଯୋଉ ମିନିଷ୍ଟ୍ରି ଥିଲା ଅନେକ ଦୂର ଲମ୍ବିଗଲା, ବିଭିନ୍ନ ଜାଗା ଯାଇକି ସେ ଭାଷଣ ଦେବା ଆରମ୍ଭ କଲେ। ରୋମାନ ଜୁଡ଼ିଆ, ଟ୍ରାନ୍ସ ଜୋର୍ଡାନ ରିଭର ଜୋର୍ଡାନ ପାଖରେ, ଆଉ କଣ ଶେଷରେ ଯାଇକରି ପହଞ୍ଚିଲେ କୋଉଠି ନା ଜେରୁଜେଲମରେ, ଯୋଉଠି ତାଙ୍କର ଧରା ହେଲେ ଏବଂ କ୍ରୁସିଫିକେସନ ହେଇଥିଲା, ତାପରେ ଆମେ ଜାଣିଥାନ୍ତି। ତା ଭିତରେ ଆଉ ଗୋଟେ ଶବ୍ଦ ଆସିବ, ଟ୍ରାନ୍ସଫିଗରେସନ, ଯୋଉ ରୂପାନ୍ତର ତାଙ୍କର ଆସିଥିଲା। ଯେତେବେଳେ ତାଙ୍କୁ ଶିଷ୍ୟମାନେ ତାଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲିକିରି ପ୍ରୋକ୍ଲେମ କଲେ, କ୍ଲେମ କରିବା ଆରମ୍ଭ କଲେ, ତିନି ଜଣ ଶିଷ୍ୟ ଦେଖିଥିଲେ ଗୋଟେ ତାଙ୍କର ଟ୍ରାନ୍ସଫର୍ମେସନ ଦେଖିଥିଲେ। ସେତିବେଳେ ସେ କଣ ହେଇଥିଲେ ନା ଦେଖୁଥିଲେ ଗୋଟେ ପାହାଡ ଉପରେ ତେଜଦୀପ୍ତ ଆଲୋକ ହେଇକରି ପୁରା ମାନେ ବ୍ୟାପି ଯାଉଛନ୍ତି। ସେଇ ଯୋଉ ଆଲୋକିକତା, ଅଲୌକିକତାକୁ ସେ କଣ କରୁଥିଲେ ନା ଦେଖିବାକୁ ପାଇଥିଲେ। ସେ ଯୋଉ ଜନ୍ମ ହେବା ପରେ ପରେ ଆସିକରି ପହଞ୍ଚିଲେ, ତାଙ୍କର ଯୋଉ 30 ବର୍ଷ ବିଷୟରେ ସେତେବେଳେ ଯାଉକରି ପହଞ୍ଚିଲେ, ସବୁ ଯାକ କରିଦେଇ ସାରିଲା ପରେ ଆଟ ଲାଷ୍ଟ ସର୍ବଶେଷରେ ସେ କଣ କରିଥିଲେ, ଜେରୁଜେଲମ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଥିଲେ। ତେଣୁ ଯେତେବେଳେ ଜେରୁଜେଲମକୁ ପ୍ରବେଶ କରିବାଟା ତାଙ୍କ ପାଇଁ ସବୁଠାରୁ ଏକ ଭୟଙ୍କର ପରିଣତି ହୋଇଥିଲା, ଯୋଉଥିପାଇଁ ସେ ଆଗକୁ ଯାଇଛନ୍ତି ଏବଂ ଯାଇକି ଲକ୍ଷ୍ୟ କରିଛନ୍ତି, ତା ଭିତରେ ପ୍ରବେଶ କରିଛନ୍ତି ଏବଂ ଶେଷରେ ମଧ୍ୟ ସେଇଠି ତାଙ୍କୁ ପ୍ରାଣତ୍ୟାଗ, କ୍ରୁସିଫିକେସନ ହବା ପାଇଁ ତାଙ୍କୁ ମଧ୍ୟ କଣ ହଉଛି କ୍ରୁଶବିଦ୍ଧ ହବା ପାଇଁ ପଡିଥିଲା। ତେଣୁ ଏଇ ଯୋଉ ମିନିଷ୍ଟ୍ରି କଣ କରୁଛନ୍ତି, ତାକୁ ଯୋଉ ବାପ୍ଟିଷ୍ଟ ଦେଖି ସାରିଲା ପରେ ଯୋଉ ରିଲିଜିୟସ ଲିଡର, ଯୋଉ ନେତା, ତେଣୁ ସେ କଣ କରୁଛନ୍ତି ନା ବାଇବେଲର ନ୍ୟୁ ଟେଷ୍ଟାମେଣ୍ଟରୁ କିଛି କିଛି ତାଙ୍କ ଭିତରେ ସେଣ୍ଟ୍ରାଲ ଫିଗର, ତେଣୁ ତାଙ୍କରି ଉପରେ କିଛି କିଛି ଜଣାଯାଏ, ଶୁଣାଯାଏ। ଏସବୁ ଜିନିଷ କେବଳ ନ୍ୟୁ ଟେଷ୍ଟାମେଣ୍ଟ ଭିତରୁ ଆମେ କିଛି କିଛି ଗ୍ରହଣ କରିବା ଆରମ୍ଭ କରୁଛୁ। ତେଣୁ ଏଇ ଯୋଉ ଯିବା ଭିତରେ ଜୀବନ ଯେତେବେଳେ ଯିବା ଆରମ୍ଭ କଲେ, ଯେତେବେଳେ ତାରି ଭିତରେ ଗତି କରି ଯାଉଛନ୍ତି, ତାଙ୍କରି ଏଇ ଯୋଉ ପ୍ରିଚିଂ, ଏଇ ଯୋଉ ଶିକ୍ଷା, ତାରି ଭିତରେ ଯାଉ ଯାଉ ତାଙ୍କର ଯୋଉ ପରିବର୍ତ୍ତନ ଗୁଡ଼ିଏ ହେଇବା ଆରମ୍ଭ କରୁଛନ୍ତି, ସେ କଣ କଲେ ନା triumphant entry into the Jerusalem. ସେ ଯୋଉ ଜେରୁଜେଲମକୁ ଗଲା ଭିତରେ ତାଙ୍କର କିଛି ଘଟଣା ଘଟିଥିଲା, ଯାହାକି ହଉଛି ଅନ୍ୟମାନଙ୍କ ପାଇଁ ବିବାଦୀୟ ହୋଇପଡ଼ିଲା। ପ୍ରଥମେ କଣ କଲେ ନା conflict with the money changers. ସେ ଯୋଉ ଲୋକମାନେ ସେଠି ରହୁଥିଲେ, ସେ ଯୋଉ ଚର୍ଚ୍ଚରେ ରହୁଥିଲେ, ସେମାନେ କଣ କରୁଥିଲେ ନା କମର୍ସିଆଲ ପର୍ପସ ପାଇଁ ସେମାନେ ଯୋଉ ଚର୍ଚ୍ଚକୁ, ଯୋଉ ମନ୍ଦିରକୁ ସେମାନେ ଗୋଟେ କମର୍ସିଆଲ ପର୍ପସ ପାଇଁ ବ୍ୟବହାର କରୁଥିଲେ, ମନି ଚେଞ୍ଜର୍ସ। ତେଣୁ ସେମାନଙ୍କ ବିରୁଦ୍ଧରେ ତାଙ୍କ ସହିତ ପ୍ରଥମେ କଣ କଲା, ଯାଇକିରି ପହଞ୍ଚୁ ପହଞ୍ଚୁ ତାଙ୍କ ସହିତ ଝଗଡା ହେଲା ଏବଂ ତାଙ୍କ ସହିତ ଯୁକ୍ତିତର୍କ ହେଲା। ସେକେଣ୍ଡ ଝଗଡା ହେଲା କଣ ନା debate with the priest and elders, ଯୋଉ ପୂଜକ ଧର୍ମଯାଜକ ଯୋଉମାନେ ସବୁ ଥିଲେ ତାଙ୍କ ସାଙ୍ଗରେ ହେଲା। ଅଥରିଟି is guaranteed କହିଲେ କଣ, ଅଥରିଟି କଣ ହଉଛନ୍ତି ଯୋଉ ଗ୍ୟାରେଣ୍ଟେଡ ବୋଲିକିରି କହିଲେ କିଏ ସେ କୋଶ୍ଚିନ୍, ସେ କ୍ୱେଶ୍ଚିନ୍ କଲେ, ତୁମେ କଣ? ଭଗବାନଙ୍କ ପାଇଁ ମଣିଷ ସମସ୍ତେ ସମାନ। ଯେମିତି ଆମର ସବୁ ଯେମିତି ହେଇଛି, ଯେମିତି ବାପା ପୁଅ ସବୁ ଏସବୁ ଜିନିଷ ହେଇକି ରହିଛି ପୁରା, ମାନେ ଯେମିତି ବଂଶାନୁକ୍ରମିକ, ପଲିଟିକ୍ସରେ ମଧ୍ୟ ସେଇଆ ହଉଛି, ଧର୍ମାନ୍ଧ ଇଏ ମଧ୍ୟ ସେଇଭଳିଆ ହଉଛି। ତାକୁ ସେ ପ୍ରଥମେ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେ। ତୃତୀୟରେ କଣ ହେଇଛି? ଯୋଉ ତୃତୀୟରେ ଆସିକରି ପହଞ୍ଚୁଛନ୍ତି, ସେ ତା ଭିତରେ ପ୍ରବେଶ କରିକିରି ସେମାନଙ୍କ ସହିତ ଆସିକରି ପହଞ୍ଚିକିରି ତାଙ୍କ ସହିତ ଇଏ କଲେ, ଭଗବାନଙ୍କର ଅସ୍ତିତ୍ୱ ଏବଂ ଭଗବାନଙ୍କର ଯୋଉ ଇଏ ହଉଛି, ଯୋଉ ତା ଭିତରେ ଅନ୍ଧବିଶ୍ୱାସ, ଆରି ଭିତରେ ତାଙ୍କର ପ୍ରବଳ ଜିନିଷ ସଂଘର୍ଷ ହେଲା। ତେଣୁ ସଂଘର୍ଷ ହେଲା ଫଳରେ ସମସ୍ତଙ୍କର ସିଏ ହେଲେ କଣ ନା ଈର୍ଷାର ପାତ୍ର ହେଲେ ଏବଂ ସମସ୍ତେ ବର୍ତ୍ତମାନ ତାଙ୍କ ଉପରେ କଣ କଲେ ନା looked at him at with red light, ସେ ଯୋଉରେ ମାନେ ତାଙ୍କୁ ଦେଖିବା ଆରମ୍ଭ କଲେ। ତେଣୁ ସେତିକି ବେଳେ ଯେତେବେଳେ ତାଙ୍କ ଆଗରେ ଯେତେବେଳେ ଦୃଷ୍ଟିରେ ଏଇଭଳି ଦୃଷ୍ଟିରେ ସେ ପଡିଥାନ୍ତି, ତାରି ଭିତରେ ସେ ପ୍ରେଡିକ୍ଟ କରିପାରିଲେ। ଗୋଟାଏ ଦିନ ସେ ପ୍ରେଡିକ୍ଟ କରିଦେଲେ, ତାକୁ କହନ୍ତି ଲାଷ୍ଟ ସୁପର, ଯେ ତାଙ୍କର ଆଉ ଅନ୍ୟ ଦିନ ବହୁତ କମ ସମୟରେ ହି ପ୍ରେଡିକ୍ଟେଡ his death. ତାଙ୍କର ଧର୍ମ ଅନୁସାରେ ସେ ଜାଣିପାରିଲେ ତାଙ୍କର ମୃତ୍ୟୁ ହେବା ପାଇଁ ଯାଉଛି। ତେଣୁ ଯୋଉ ମୃତ୍ୟୁ ହେବା ପାଇଁ ଯାଉଛି, ଯେମିତି ପ୍ରେଡିକ୍ଟ କରୁଛନ୍ତି କେମିତି କଣ ତାଙ୍କର ମୃତ୍ୟୁ ହେବା ପାଇଁ ଯାଉଛି, ସେ ଜାଣୁଛନ୍ତି he will be betrayed by one of his disciples. ସେ ଜାଣିଲେ ଯେ ନିଜର ଆଉ କେହି ତାକୁ ବିଟ୍ରେ କରିବେନି, ନିଜର ଶିଷ୍ୟ ଜଣେ ତାଙ୍କୁ କଣ କରିବେ ନା ଧୋକା ଦେବା ଆରମ୍ଭ କରିବେ। ଏଇ କଥା ସେ ଜାଣି ସାରିଲା ପରେ ପ୍ରସ୍ତୁତ ହେଇକରି ସେ କଣ କଲେ ନା ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଗଲେ ଏବଂ ଧର୍ମସଭା ଯାହା ଯେମିତି କରିବା କଥା, ତାଙ୍କ ରୋମାନ ଏମ୍ପାୟାର ଏଇସବୁ ଜିନିଷକୁ ବଢେଇବାକୁ ଲାଗିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଚାଲିଥାଏ, ଏଇ ଯୋଉ ଅବସ୍ଥା ଭିତରେ ଚାଲିଥିବା ଅବସ୍ଥା ଭିତରେ ତାଙ୍କର କଣ କରିଥାନ୍ତି, ଯୋଉ ଆସିଲା ସେ ଲାଷ୍ଟ ସୁପର। ଲାଷ୍ଟ ସୁପର ବୋଲି ଗୋଟେ ଶବ୍ଦ ଆପଣମାନେ ସବୁ ଶୁଣିଥିବେ। ସୁପର ମାନେ ଯୋଉ ରାତ୍ରି ଖାଦ୍ୟ, ଯୋଉ ମିଲ୍, ସେ କଣ ହେଇଛି ତାଙ୍କ ଶିଷ୍ୟମାନଙ୍କ ଗହଣରେ ଖାଇଲେ, ତାଙ୍କୁ କିଛି ପ୍ରିଚିଂ, ଧର୍ମ ଅଭିଭାଷଣ ଦେଲେ ଏବଂ ସେ ଜାଣିଲେ, ପ୍ରସ୍ତୁତ ହେଇଗଲେ ଯେ ଆରି ପରେ ପରେ କଣ କରିବେ, he will be betrayed. ତେଣୁ ତାଙ୍କର ମୃତ୍ୟୁ ସମୟ ଆସିକରି ପହଞ୍ଚିଗଲା। ଆଣ୍ଡ ଠିକ ତାରି ପରେ ପରେ ବାସ୍ତବିକ ମଧ୍ୟ ସେଇଆ ଘଟିଲା। ଯେତେବେଳେ ତାଙ୍କର ଏଇ ସବୁ ଯେତେବେଳେ ଘଟିଲା, ସେ ଦେଖିଲେ ଯେ ଦୁଇଟି ସୋଲଜର ଆସିକରି ପହଞ୍ଚିଲେ। କିଏ ସେ ନା ଜିଉସ୍ ପୋଲିସ ଆଉ ରୋମାନ ସୋଲଜର। ସେମାନେ ଆସିକରି ପହଞ୍ଚିକରି ହଠାତ୍ ତାଙ୍କୁ ଆକ୍ରମଣ କଲେ। ଲାଷ୍ଟ କିସ୍, ଏଭଳିଆ ଶବ୍ଦ ଗୁଡ଼ିକ ମୁଁ ଭାବୁଛି ଆପଣମାନଙ୍କ ପରିଚିତ ଥିବେ। ତେଣୁ ଲାଷ୍ଟ କିସ୍ ଏଗୁଡ଼ା ସବୁ ଆମର ଆବଶ୍ୟକ ଥାଉ ନଥାଉ, କେବଳ ଜାଣିବା କଥା। କିନ୍ତୁ ତାପରେ ଆମେ ଆଲୋଚନା କରିବା ମା ଶ୍ରୀ ଅରବିନ୍ଦ ଆକୁ କେଉଁ ଧର୍ମରେ କେଉଁ ଆଲୋକରେ ସେମାନେ ସବୁ ଦେଖିଛନ୍ତି। ତେଣୁ ଆମେ ତାକୁ ଦେଖିବାକୁ ଯିବା। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଲାଷ୍ଟ କିସ୍ ଦେଇ ସାରିଲା ପରେ, ତାପରେ ଯେତେବେଳେ ଆରେଷ୍ଟ କରିବାକୁ ଆସିଲେ, ଯେତେବେଳେ ଧରି ଫେରିଗଲେ, ଆଙ୍କର ମଧ୍ୟ ସୈନିକ ଥାଆନ୍ତି, ତେଣୁ ତାଙ୍କ ଭିତରେ ସଂଘର୍ଷ ହେଲା। ତେଣୁ ତା ଭିତରେ ଦେଖୁଛନ୍ତି, ଜେସସ୍ ଲେଖୁଛନ୍ତି ଯେ ଯୋଉ ସଂଘର୍ଷ ହେଇଥିଲା ତା ଭିତରେ କଣ ହଉଛନ୍ତି, ସେଇ ସଂଘର୍ଷରେ ଯୀଶୁ ୱାଜ କଣ ହଉଛନ୍ତି, ତାଙ୍କୁ କଣ କରୁଛନ୍ତି, ଓଭର ପାୱାର୍ସ ଦେମ୍, ସେମାନଙ୍କୁ ଆକ୍ରମଣ କରିକି ସେମାନଙ୍କୁ ଓଭର ପାୱାର କରିଯାଉଛନ୍ତି। କିନ୍ତୁ ସେତିକି ବେଳେ ତାଙ୍କ ପାଟିରୁ ଆସୁଛି ଶବ୍ଦ ଆସୁଛି, ଦୁଇ ତିନିଟା ଶବ୍ଦ ଆସୁଛି, କହୁଛନ୍ତି କଣ, ମୁଁ ଯୋଉ ଓଭର ପାୱାର କରିଛି ସେଟା ମୋ ପାଇଁ ନିଜକୁ ରକ୍ଷା କରିବାକୁ ନୁହେଁ, ଏଇଟା ହଉଛି କଣ ନା ଭଗବାନଙ୍କର ନିର୍ଦ୍ଦେଶ ଏବଂ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ମୁଁ ୟାକୁ ଏଇ ଜିନିଷ ସବୁ କରିଛି। କିନ୍ତୁ ଫାଇନାଲି ତାପରେ କଣ ହେଇଛି, ସେ ଅଲଗା ଜାଗାରେ ସେମାନେ ଗୋଟେ ଗାର୍ଡେନ ଭିତରକୁ ପଶି ଯାଉଛନ୍ତି ଏବଂ ସେଇ ଗାର୍ଡେନରେ ତାଙ୍କର ନିଜର ଶିଷ୍ୟ 30ଟି ରୂପା, 13 30 30 ସିଲଭର ବଦଳରେ ବ୍ରାଇବିଂରେ ନେଇକି ତାଙ୍କୁ ନେଇଛନ୍ତି ଏବଂ ତାଙ୍କୁ କଣ କରିଛନ୍ତି ନା ଧରେଇ ଦେଇଛନ୍ତି ଏବଂ ସେ ଚାଲିଗଲେ, ଧରା ପଡ଼ିଗଲେ। ଏବଂ ଯେତେବେଳେ ସେ ଧରା ପଡ଼ିଯାଇଛନ୍ତି, ସେତେବେଳେ କଣ କରୁଛନ୍ତି, ତାଙ୍କର ଟ୍ରାଏଲ ହବା ଆରମ୍ଭ କରିଛି ଏବଂ ସେଇ ଟ୍ରାଏଲରେ ତାଙ୍କୁ କଣ କରୁଛି ନା କ୍ରୁଶବିଦ୍ଧ କରାଯାଉଛି। ସେଇ ଯୋଉ କ୍ରୁଶବିଦ୍ଧ କରିବାର ସମୟର ତାକୁ ଆମେ ଆଲୋଚନା କରିଦେବା, ତାପରେ ତାଙ୍କର ଧରି ସାରିଲା ପରେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଯିବା। ସେ ଯୋଉ କ୍ରୁଶବିଦ୍ଧ ଯେତେବେଳେ କରାଯାଇଛି, ସେତେବେଳେ କ୍ରୁଶବିଦ୍ଧ ରହୁଛି କଣ ନା ହାଭିଂ ସେ ଯୋଉ ଦେଉଛି ଟୁ କନଭିକ୍ଟେଡ ଥିଭ୍ସ, ଦିଟା କନଭିକ୍ଟେଡ ଥିଭ୍ସଙ୍କ ମଝିରେ ତାଙ୍କୁ କଣ କରୁଛି, କ୍ରୁଶବିଦ୍ଧ କରାଯାଉଛି। ସିଏ କଣ କରୁଛନ୍ତି, କେତେବେଳେ ମରୁଛନ୍ତି, ninth hour of the day at around 3 PM ତାଙ୍କୁ କ୍ରୁଶବିଦ୍ଧ କରାଯାଇଛି। ତେଣୁ ମୃତ୍ୟୁ ପରେ କଣ କରୁଛନ୍ତି, ଯେତେବେଳେ ତାଙ୍କୁ ଚାଲି ଯାଉଛି, ସେତିକିବେଳେ ଗୋଟେ ସୈନ୍ୟ କଣ କରୁଛନ୍ତି, ସେ ସାଇଡ୍ ଅଫ ଗୋଟେ କଣ କରୁଛି, ତା ଭିତରେ ଗୋଟେ ବର୍ଛା, ଗୋଟେ କଡ଼ ଭିତରୁ ତାଙ୍କ ଭିତରେ ବିଦ୍ଧ କରୁଛି ଯେ ଟୁ ଆସର୍ଟନ ଦ ଡେଥ୍, ଯେତେବେଳେ ସେ ମରିଛି। ତେଣୁ ସେତିକିବେଳେ ଯେତେବେଳେ ବର୍ଛା ବିଦ୍ଧ ହଉଛି, ସେତିକିବେଳେ ତାଙ୍କ ଭିତରୁ ରକ୍ତ ଏବଂ water, blood and water gushed from it the wound, ସେ ଯୋଉ କ୍ଷତ ଭିତରୁ ବ୍ଲଡ ଆଉ ୱାଟର ବାହାରି ଆସୁଛି। ଯେତେବେଳେ କ୍ରୁଶବିଦ୍ଧ କରାଯାଇଥିଲା, ସେତେବେଳେ ତାଙ୍କ ଉପରେ ଗୋଟେ ଜିନିଷ ଲେଖା ହେଇଥିଲା। କଣ ଲେଖା ହେଇଥିଲା? ସେ ଯୋଉ ଲାଷ୍ଟ ଉପରେ ଦେଲା, ସେ ଜାଣିଥିଲେ, ସେତେବେଳେ ଲେଖା ହେଇଥିଲା ଦ ଜେସସ୍ ଅଫ ନାଜାରାଥ କିମ୍ବା କିଙ୍ଗ ଅଫ the Jews. ଏଇ ଜିନିଷ ଉପରେ ସେ ଯୋଉ କ୍ରୁଶ ଉପରେ ଲେଖା ହେଇଥିଲା, ସେ ଉପରେ ଲେଖା ହେଇଥିଲା, ତିନୋଟି ଲାଙ୍ଗୁଏଜରେ ଲେଖା ହେଇଥିଲା। ଗୋଟେ ହେଉଛି ହିବ୍ରୁ, ଗୋଟେ ହେଉଛି ଲାଟିନ, ଗୋଟେ ହେଉଛି ଗ୍ରୀକ। ତେଣୁ ଏ ତିନିଟା ଶବ୍ଦ ତିନିଟା ଲାଙ୍ଗୁଏଜରେ ଏଇ ଜିନିଷ ଲେଖା ହେଇକରି ରହିଥିଲା। ତେଣୁ ତାପରେ କଣ ହଉଛନ୍ତି, ଏଇ ଯୋଉ ଡେଥ୍ ହେଇସାରିଲା ପରେ ତା ଦେହରେ ପାର୍ଟିସିପାଣ୍ଟ ସବୁ କିଏ ଥିଲେ ନା ଜେସସ୍ ଭର୍ସେସ୍ ରୋମାନ ଆର୍ମି। ତେଣୁ ତାଙ୍କୁ କଣ ହଉଛି, ଆରେଷ୍ଟେଡ କରିକରି ଟ୍ରାଏ କରିଥିଲେ କୋଉଠି ନା ସେନହେଡ୍ରିନରେ ଟ୍ରାଏ କରିଥିଲେ, ସେଣ୍ଟେନ୍ସ କରିଥିଲେ କଣ ହଉଛି ବାଇ କଣ ହଉଛି ପଣ୍ଟିୟସ୍ ପିଲେଟ୍। ତାପରେ ହଉଛନ୍ତି କଣ କ୍ରୁସିଫାଏଡ ବାଇ ରୋମାନ୍ସ।
ତେଣୁ ସେ ଯୋଉ ଜିନିଷ କେମିତି କଣ ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା, କେମିତି କଣ ନା ପ୍ରଥମେ ଷ୍ଟ୍ରିପ୍ଡ ଅଫ the clothing, ତାକୁ ଲଙ୍ଗଳା ଉଲଗ୍ନ କରି ଦିଆଗଲା। ତାପରେ ହଉଛନ୍ତି କଣ, ତାକୁ ପିଇବାକୁ ଦିଆଗଲା କଣ, offered the vinegar with myrrh or gall, ଯିଏ କହୁଛି ପୁସ୍କା ବୋଲିକିରି କହନ୍ତି, ତାକୁ ଭିନେଗାରରେ ମିଶେଇକିରି ପିଇବାକୁ ଦିଆଗଲା। ଟୁ ଡ୍ରିଙ୍କ, ତାଙ୍କୁ ପିଇବାକୁ ଦିଆଗଲା, ତାଙ୍କୁ କହିବାକୁ କୁହାହେଲା ତମେ କୁହ "I am thirsty." ତେଣୁ ତାଙ୍କୁ କଣ କଲା, ମାରିବାକୁ ଗଲେ। ତେଣୁ ତା ପୂର୍ବରୁ ଦୁଇଟା ଜିନିଷ, ଯେତେବେଳେ ଦୁଇଟା ଫେମସ ଲାଇନ, ଦୁଇଟା ପ୍ରସିଦ୍ଧ ଲାଇନ, ଯୀଶୁଖ୍ରୀଷ୍ଟଙ୍କର ଫେମସ ଲାଇନ ଦୁଇଟା ଆପଣମାନେ ନର୍ମାଲି ଦେଖିବାକୁ ପାଇଥିବେ ବା ଶୁଣିବାକୁ ଆସି ପାଇଥିବେ। ଯେତେବେଳେ ସେ ଯୋଉ ମେସେଜ ଯେତେବେଳେ ଅନୁଗ୍ରହ ଇଏ କରିଥିବେ, ତାରି ଭିତରେ ସେ କହୁଛନ୍ତି, ଯେତେବେଳେ ଗାର୍ଡେନରେ ତାଙ୍କୁ ଯେତେବେଳେ ଫାଇନାଲି ଦିଆଗଲା, ଯେତେବେଳେ ଫାଇନାଲି ତାଙ୍କୁ ଧରେଇ ଦିଆଗଲା, ଆଙ୍କର ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଅନୁଗତ ମାନେ ସେତେବେଳେ ଖଣ୍ଡା ଉଠେଇକିରି ଗଲେ, ଆକ୍ରମଣ କଲେ। ଆକ୍ରମଣ ପ୍ରତି ଆକ୍ରମଣ ଚାଲିଲା ବେଳେ ଯୀଶୁ ସେମାନଙ୍କୁ ବାରଣ କରିଥିଲେ, କାରଣ ସେ ପ୍ରେଡିକ୍ଟ କରିସାରିଥିଲେ ଇଏ ହେଉଛନ୍ତି କରୁଣା ଏବଂ ଦୟାର ଅବତାର ଥିଲେ ତାଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କର। ଅବଶ୍ୟ ଆମର ଆଲୋଚନା କରିବା, କେବଳ ତାକୁ ଟିକେ ଆମେ ଛୁଇଁବା ପାଇଁ ଆଜି ଜାଣିଛୁ। ଆଜି ଦିନ ତାତ୍ପର୍ଯ୍ୟ ବିଷୟରେ ଆମେ ଜାଣିବାକୁ ଚାହୁଁଥିଲୁ। ତେଣୁ କଣ ହଉଛନ୍ତି, ସେତିକିବେଳେ ତାଙ୍କର ପ୍ରଥମ ଫେମସ ଲାଇନ ତାଙ୍କ ପାଟିରୁ ବାହାରିଥିଲା, "All who live by sword shall die by sword." ଅନେକ ସିନେମା ମଧ୍ୟ ତାଙ୍କ ବିଷୟ ଉପରେ ତିଆରି ହେଇଛି, ତାକୁ ମଧ୍ୟ ଦେଖିଥିବେ, ଅନେକ କିମ୍ବଦନ୍ତୀ ଲେଖା ହେଇଛି। ଯେତେବେଳେ ଏହି ଆକ୍ରମଣ ପ୍ରତି ଆକ୍ରମଣ, ଖଣ୍ଡାର ଆଘାତ ପ୍ରତିଘାତ ଚାଲିଥିଲା, ସେତେବେଳେ ସେ ବୁଝଉଥିଲେ, ତାଙ୍କର ଫଲୋଅର ମାନଙ୍କୁ ବୁଝଉଥିଲେ, "All who live by the sword shall die by the sword." ଯିଏ ଖଣ୍ଡାର ମୁନରେ ଅସ୍ତ୍ର ଧାରଣ କରି ଯୋଉମାନେ ଜୀବନ ଯାପନ କରିଛନ୍ତି, they die by death. ତାଙ୍କର ଶେଷ ମଧ୍ୟ, ଯାହାର ଆରମ୍ଭ ଯୋଉଠି ତାର ଶେଷ ଯୋଉଠି, ସେଇ ଖଣ୍ଡାରୁ ଯାହାର ଜନ୍ମ ସେଇ ଖଣ୍ଡାରେ ମଧ୍ୟ ଶେଷ। ତେଣୁ ତାଙ୍କର କ୍ରୁସିଫିକେସନ ଯେତେବେଳେ ଚାଲିଥାଏ, ସେତେବେଳେ ପୃଥିବୀର one of the famous sentence ଆପଣମାନେ ପଢିଛନ୍ତି, ତା ଭିତରେ ଯୋଉ ଅତି ରଞ୍ଜିତ ନୁହେଁ, କହୁଛନ୍ତି, "Father, forgive them, for they know not what they do." ହେ ଈଶ୍ୱର, ସେମାନଙ୍କୁ କ୍ଷମା କର, କାରଣ ସେମାନେ ଜାଣନ୍ତି ନାହିଁ କଣ କରିବାକୁ ଯାଉଛନ୍ତି। ମୁଁ ଆଉ ଥରେ ସେ ସେଣ୍ଟେନ୍ସକୁ ରିପିଟ କରୁଛି, "Father, forgive them, for they don't know what they do." ସେମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ସେମାନଙ୍କର ଧାରଣା ନାହିଁ, ସେମାନଙ୍କର କର୍ମ ଉପରେ ନାହିଁ, ସେମାନଙ୍କୁ କ୍ଷମା କରିଦିଅ। ତାହା ହିଁ ହେଉଥିଲା ତାଙ୍କର ଶେଷ ଲାଇନ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ସେ ଅତିକ୍ରମ କରି ଯାଉଛନ୍ତି, ତାରି ଭିତରେ ଯେତେବେଳେ ଯାଉଛନ୍ତି, ଚାଲିଯିବାର ପ୍ରାୟ ଯେତେବେଳେ ଯାଉଛନ୍ତି, ତାପରେ କଣ ହେଇଛି, ଏ ଯୋଉ ଚାଲିଗଲା ପରେ ପରେ 3 ଦିନ ପରେ ପରେ ସେତିକିବେଳେ କଣ କରୁଛନ୍ତି, ଆସିକରି ପହଞ୍ଚୁଛନ୍ତି, ତାଙ୍କୁ ଡକାଯାଉଛି। Jesus after death on Friday, ତାପରେ 3 ଦିନ ପରେ ଯେତେବେଳେ କଣ ହଉଛି ନା ଜୋସେଫ ଅଫ ଆରିମାଥିଆ ତାଙ୍କୁ ଆସିକରି ପହଞ୍ଚୁଛନ୍ତି, ପରମିଶନ ମାଗୁଛନ୍ତି ସେ ଯୋଉ ଶରୀରଟାକୁ ରିମୁଭ କରିବା ପାଇଁ। ତାପରେ ଏ ଶରୀରଟାକୁ ରିମୁଭ କରିଦେଇ ସାରିଲା ପରେ, କ୍ରସରୁ ରିମୁଭ କରିସାରିଲା ପରେ ତାକୁ ଗୋଟାଏ ଘୋଡେଇ ଦିଆଯାଉଛି, ଆବୃତ କରାଯାଉଛି ଗୋଟେ କ୍ଲିନ୍ କ୍ଲଥରେ, ଗୋଟେ ସଫା କପଡ଼ାରେ ଘୋଡେଇ ଦିଆଯାଉଛି। Buried in a new rock hewn tomb, ଗୋଟେ ରକ୍ ହ୍ୟୁନ୍ ଟମ୍ ଭିତରେ ତାଙ୍କୁ ବରିଡ୍ କରି ଦିଆଯାଉଛି with the assistance of the Nicodemus. ସେଠୁ କଣ କରୁଛି, ତାଙ୍କର କ୍ରୁଶବିଦ୍ଧ ଏବଂ ତା ଭିତରେ ଭିତରେ କଣ କରୁଛି, ତାଙ୍କୁ ରଖି ଦିଆଯାଉଛି। ତେଣୁ ବର୍ତ୍ତମାନ ଆମେ ଜାଣିଲେ, ଏପର୍ଯ୍ୟନ୍ତ ଜାଣିଲେ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ, ଧର୍ମ ପ୍ରଚାର, ବାପ୍ଟିଜିମ୍, ଧର୍ମ ପ୍ରଚାର, ତାଙ୍କର ସାମ୍ରାଜ୍ୟ, ବେଥଲହମକୁ ଆସି ପହଞ୍ଚିଲେ, ଧର୍ମଗତ ଶିକ୍ଷା, ସେଇ ଯୋଉ ମାନେ ଇଏ ଭିତରେ ଜେରୁଜେଲମରେ ତାଙ୍କର ଯୋଉ ସଂଘର୍ଷମୟ କାହାଣୀ, ଲାଷ୍ଟ ସୁପର, ତାପରେ ହଉଛି କ୍ରୁସିଫିକେସନ, ଏଇ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ କିଛିଟା ଆଲୋକପାତ କରିବା ତାଙ୍କର ଧର୍ମ ଆଗକୁ। ତା ପୂର୍ବରୁ ଯିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀ, ଜେସସ୍ ଯାହାକୁ କାହାଣୀଟିଏ କହିଥିଲେ, ତାକୁ ଆମେ ଆଜି ଟିକେ ପଢିବାକୁ ଚେଷ୍ଟା କରିବା। ଜଣେ କୃଷକ ଥାଆନ୍ତି, ସିଏ ତାଙ୍କର କ୍ଷେତରେ କଣ କଲେ, ଯାଇକିରି ଫସଲ ଭଲ ମଞ୍ଜି ଗୁଡାକ ବୁଣି ଦେଇକିରି ଚାଲି ଆସିଲେ। ସିଏ ଯେତେବେଳେ ଆସିକିରି ଚାଲି ଆସିକିରି ଘରେ ଶୋଇଛନ୍ତି, ରାତିରେ ତାଙ୍କର କିଛି ଶତ୍ରୁ ଥିଲେ, ସେମାନେ କଣ କଲେ ନା ବାଳୁଙ୍ଗା ଗୁଡାକୁ ନେଇକିରି ତାପରେ ବୁଣି ଦେଇକିରି ଚାଲି ଆସିଲେ। ତେଣୁ ଗଛ ଉଠିବା ଆରମ୍ଭ କଲା। ଯେତେବେଳେ ଧାନ ଗଛ ସାଙ୍ଗରେ ଭଲ ଗଛ, ଗହମ ଗଛ ସାଙ୍ଗରେ ଦେଖିଲେ ବାଳୁଙ୍ଗା ଗଛ ଗୁଡା ମଧ୍ୟ ଉଠିବା ଆରମ୍ଭ କଲା। ଯେତେବେଳେ ସେ ମଧ୍ୟ ବଢିବା ଆରମ୍ଭ କଲା, ସେତିକିବେଳେ କଣ କରୁଛନ୍ତି, ତାଙ୍କର ଯୋଉ ସ୍ଲେଭ ମାନେ ଥିଲେ, ତାଙ୍କର ଯୋଉ ସର୍ଭ୍ୟାଣ୍ଟ ମାନେ ଥିଲେ, ସେମାନେ ଯାଇ ସେ ମାଲିକକୁ ପଚାରୁଛନ୍ତି, କହୁଛନ୍ତି, ମାଲିକ, ତାକୁ ଏଇ ଯୋଉ ଜିନିଷ ହେଇଛି, ଆମେ ୟାକୁ ବାଳୁଙ୍ଗା ଗୁଡାକୁ ଓପାଡ଼ି ଦବା, ୟାକୁ କିଏ ସେ ଏମିତି ଗଲା, ଆମେ ତ ଭଲ ଫସଲ ଭଲ ମଞ୍ଜି ବୁଣିଥିଲେ, ଏସବୁ କେମିତି ହେଲା? ସାଙ୍ଗେ ସାଙ୍ଗେ ତାଙ୍କର ସ୍ଥିର ସ୍ତବ୍ଧ ହେଇକରି ଧୀର ସ୍ୱରରେ ମାଲିକ କହୁଛନ୍ତି, ଏଗୁଡା ହଉଛି ଆମ ଶତ୍ରୁର କାମ, ଯିଏକି ହଉଛନ୍ତି ଅବିବେକୀ, ସେମାନେ ଏ କାମ କରିଛନ୍ତି। ସେତେବେଳେ ସର୍ଭ୍ୟାଣ୍ଟ ମାନେ କହୁଛନ୍ତି, ଗୋଟେ କାମ କରିବା ନା କଣ, ଏଇ ଯୋଉ ଇଏ ଗୁଡାକୁ ଚାଲ ବାଳୁଙ୍ଗା ଗୁଡା ଗଛ ଗୁଡାକୁ ଓପାଡ଼ି ଦବା।
ସେତେବେଳେ ମାଲିକ ଧୀର କଣ୍ଠରେ କହୁଛନ୍ତି, କହିଲେ ନାଇଁ, ଉପାଡ଼ ନାହିଁ। କାରଣ ଯଦି ବାଳୁଙ୍ଗା ଗଛକୁ ଆମେ ଉପାଡ଼ିବା ଆରମ୍ଭ କରିବ, ତାର ଚେରର ଆଘାତ ସଂସ୍ପର୍ଶରେ ଆସିକିରି ଯୋଉ ଗହମ ଗଛ ଗୁଡା ଅଛି ସେମାନେ ମଧ୍ୟ କ୍ଷତାକ୍ତ ହେବେ। ଅତଏବ ତାକୁ ବଢିବାକୁ ଦିଅ। ଏମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ ବି ବଢିବ, ସିଏ ବି ବଢିବ, ତ ଲାଭ କଣ ହବ? ମାଲିକ ତାକୁ ବୁଝେଇ ଦଉଛନ୍ତି, ଇଏ ଦୁଇଟା ଯାକ ବଢିବା ପଛରେ ସତ୍ୟ ହଉଛି କଣ, ଯେତେବେଳେ ବଡ ହେଇଯିବ, ଯେତେବେଳେ ଆମର କାଟିବା ଅମଳ କରିବା ସମୟ ଆସିବ, ସେତେବେଳେ ଗୋଟେ କାମ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ବାଳୁଙ୍ଗା ଗଛ ଗୁଡାକୁ ଉପାଡ଼ି ଦେଇକିରି ବାହାର କରିଦେବି, ତାକୁ ପୋଡି ଦିଆଯିବ, ତାକୁ ପୋଡ଼ିଦବା। ଆଉ ପ୍ରକୃତରେ ଯୋଉ ଗହମ ଗଛ ଗୁଡାକ ଅଛି ସେଗୁଡାକୁ ଆମ ଖଳାକୁ ଯିବ, ଅମଳ କରିବା ଏବଂ ତାକୁ ନେଇକରି ଆମେ ଅମଳ କରି ବଞ୍ଚିବା। କହିବା ବାହୁଲ୍ୟ ମଧ୍ୟ ଯୀଶୁଖ୍ରୀଷ୍ଟ ସେୟାକୁ ବସି ବୁଝେଇବାକୁ ହଉଛି ଜେସସଙ୍କ ଷ୍ଟୋରି। ଜେସସ୍ ତାକୁ ବୁଝାନ୍ତି ଯେ ଦୁନିଆରେ ଯୋଉମାନେ କଣ କରିଛନ୍ତି ନା ଭଗବତ କୃପା ଆଶାୟୀ, ଯୋଉମାନେ ସେଠୁ କଣ କରୁଛନ୍ତି ନା ଭବିଷ୍ୟତ ଆଶାୟୀ, ଈଶ୍ୱରଙ୍କ ରାଜା ଆଶାୟୀ, ଯୋଉମାନେ ସ୍ପିରିଚୁଆଲ ସାଧକ ଆଗେଇ ଯାଉଛନ୍ତି, ସେମାନେ କଣ କରନ୍ତି ନା ଏଇ ସବୁ ଜିନିଷ ଭିତରେ ଏଇ ଯୋଉ ଝଡ ବତାସ, ଏଇ ଯୋଉ ଟର୍ମୋଏଲ, ଆକୁ ଦେଖି ନିଶ୍ଚିତ ଭାବରେ ହତୋତ୍ସାହିତ ହୁଅନ୍ତି। କାରଣ ଏଇ ଯୋଉ ଝଡ ବର୍ଷା ଏସବୁ ହଉଛି କଣ ନା ବାଳୁଙ୍ଗା ଗଛ ସାଙ୍ଗେ ସମାନ। କିନ୍ତୁ ବାସ୍ତବତା ହଉଛି କଣ ନା ସେକୁ ମାଲିକ କଣ କରେ, ଅନ୍ୟମାନେ କିଏ ହଉଛି ଚାଲ ଉପାଡି ଫୋପାଡ଼ି ଦବ। ଉପାଡି ଫୋପାଡ଼ି ଦେଲେ କଣ ହବ ନା ନିଜର ଯୋଉ କୁକର୍ମ ସିଏ ମଧ୍ୟ ଆଫେକ୍ଟେଡ ହବ। ଧାନ ଗଛ ଯେମିତି, ଗହମ ଗଛ ଯେମିତି ଆଫେକ୍ଟେଡ ହଉଥିଲା, ଠିକ ସେଇଭଳିଆ ହବ। ତେଣୁ ବର୍ତ୍ତମାନ କଣ ହଉଛନ୍ତି, ସେ କହୁଛନ୍ତି ତାକୁ ରକ୍ଷା କର, ଇଏ କର, ସେମାନେ ଉଠି ଯାଆନ୍ତୁ, ତାକୁ ଭଗବାନ ବାଛିକିରି ଫୋପାଡ଼ି ଦେବେ ଏବଂ ଭଲ ଯୋଉ ଶସ୍ୟ ସିଏ ସବୁ ଯିବ। ସେଥିପାଇଁ ତୁମେ ଉତ୍କଣ୍ଠିତ ହୋଇକି ରୁହ, ବିଶ୍ୱାସ ମାନେ ରୁହ, କିନ୍ତୁ ଜମା ନର୍ଭସ ହୁଅ ନାହିଁ କିମ୍ବା ଆଶ୍ଚର୍ଯ୍ୟ କି ବ୍ୟସ୍ତ କି ବିବ୍ରତ ହୁଅ ନାହିଁ। ଏ ହଉଛି ତାଙ୍କର କମାଣ୍ଡ, ତାଙ୍କର ଶିକ୍ଷା, ୟାକୁ ନେଇକରି ଯାଉଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଉ କିଛି ବାଟ ପଢିବା। ତାଙ୍କର ଯୋଉ ଧର୍ମକୁ ପଢୁଛନ୍ତି, ଜେସସ୍ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ତାଙ୍କର ଯୋଉ ସନ୍ତାନ ମାନଙ୍କ ଭିତରେ ଆଠଟି ରୂପରେ ମୁଖ୍ୟତଃ ସେ ହଉଛନ୍ତି ପରିଚିତ ହେଇକରି ଥାଆନ୍ତି। ତାଙ୍କୁ ତାଙ୍କ ଶିଷ୍ୟମାନେ ଆଠଟି ଗୁଣରେ ପରିଚିତ, ତାଙ୍କୁ ଆଠଟି ରୂପରେ ପୂଜା କରନ୍ତି, ଦେଖିବାକୁ ଚାହାନ୍ତି। ପ୍ରଥମଟା ହଉଛି କଣ? ଜେସସ୍ is ଗଡ, ତାଙ୍କୁ ଦେବତା ଭାବେ ପୂଜା କରନ୍ତି। Jesus is son of God, ସେ ହଉଛନ୍ତି ଯୋଉ ତିନିଟା ରୂପ ଆସନ୍ତି, ତାଙ୍କର ଯୋଉ ତିନିଟା ରୂପ ନେଇକରି ଆସିକରି ପହଞ୍ଚିଥିଲେ ବୋଲିକରି କହୁଛନ୍ତି। ତା ଭିତରେ ହଉଛି କଣ ନା ଏଇ ଯୋଉ ବିଶ୍ୱାସ ଅଛି ଗଡ ହଉଛି ବର୍ତ୍ତମାନ ହଉଛି ତିନୋଟି ରୂପରେ। ଗଡ is କଣ ହଉଛନ୍ତି, ଆସିଛନ୍ତି ୱାନ୍, ଏକ, କିନ୍ତୁ ସେ ତିନିଟା ବିଭିନ୍ନ ରୂପରେ ଆସିଛନ୍ତି। ଗୋଟିଏ ହଉଛି ଫାଦର, ଗୋଟେ ହଉଛି ସନ୍, ଆଉ ଗୋଟେ ହଉଛି ହୋଲି ସ୍ପିରିଟ। ତେଣୁ ଏଇ ଯୋଉ ତିନୋଟି ରୂପରେ ତାଙ୍କର ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ଯୋଉ ଅନୁକରଣ କରନ୍ତି, ସେଇମାନେ କହନ୍ତି କଣ, Father, Son and Holy Spirit. ଏଇ ଯୋଉ ଟ୍ରିନିଟି, ତ୍ରୟୀ, ଏଇ ଯୋଉ ତ୍ରୟୀ ତିନି ରୂପରେ ଆସନ୍ତି, ତା ଭିତରୁ ଯୀଶୁଖ୍ରୀଷ୍ଟ ଆସିଥିଲେ କେମିତି ନା ଏଇ ଯୋଉ ଇନକାର୍ନେଟ ଯୋଉ ନେଇଥିଲେ, ଗଡ ଇନକାର୍ନେଟ କୋଉ ରୂପରେ ଆସିଥିଲେ? Jesus as the God in humanity. ତା ଭିତରେ ଗୋଟିଏ କଣ କରୁଛନ୍ତି, ଗଡ ଇନ୍ ହ୍ୟୁମାନିଟି କୋଉ ରୂପରେ ନା ଗଡ ଦ ସନ୍, ଏଇ ରୂପରେ ସେ ଆସିକରି ପହଞ୍ଚିଥିଲେ, ତାରି ଭିତରେ ରହୁଥିଲେ। ତେଣୁ ତା ଭିତରେ ତାଙ୍କର ଯୋଉ ଯୀଶୁଖ୍ରୀଷ୍ଟଙ୍କର ଯୋଉ ଆସିକରି ପହଞ୍ଚିଥିଲେ, ସେଇ ଯୋଉ ଆସିକରି ରହିଛନ୍ତି, ଆସିକରି ପହଞ୍ଚିବା ପାଇଁ, ତେଣୁ ତାକୁ କହୁଛନ୍ତି ଆଠଟି ରୂପରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ, ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ସାରା ପୃଥିବୀର, ସେମାନେ କଣ କରନ୍ତି ନା ଆଠଟି ରୂପରେ ବିସନ୍ତି। ପ୍ରଥମ ରୂପ ହଉଛି ଜେସସ୍ ଆଜ୍ ଗଡ, ସେକେଣ୍ଡ ରୂପ ହଉଛି Jesus as the Son of God, ତୃତୀୟଟି ହଉଛି Jesus become human through virgin birth। ସେ ଜନ୍ମ ନେଲେ କୋଉଠି ନା ତାଙ୍କର କୌଣସି ସେକ୍ସରୁ ଜନ୍ମ ହେଇନାହାନ୍ତି, ବାପାଠାରୁ ଜନ୍ମ ହେଇନାହାନ୍ତି, ଭର୍ଜିନ ବର୍ଥରେ ଆସିଛନ୍ତି, ମା ମେରିଙ୍କ ଠାରୁ ହୋଲି ଆଞ୍ଜେଲଙ୍କ ଥ୍ରୁରେ ଜନ୍ମ ହେଇଥିଲେ, ଆପଣମାନଙ୍କୁ କୁହାହେଇଛି ଆଗରୁ। ତାପରେ ହଉଛନ୍ତି କଣ, ସେଭିୟର ଅଫ the world, ବିଶ୍ୱର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା। ପଞ୍ଚମରେ କହୁଛନ୍ତି କଣ, ସେ ହଉଛନ୍ତି କଣ, ମିରାକଲ। ତେଣୁ ସେ କହୁଛନ୍ତି କଣ ନା ମିରାକଲ କରିବାକୁ ଆସିଛନ୍ତି। ଏଇ ଯୋଉ ମିରାକଲ, ସେ ହଉଛନ୍ତି ଚମତ୍କାର ପୁରୁଷ, ଚମତ୍କାର ଅବତାର। ତାପରେ କହୁଛନ୍ତି ସିକ୍ସଥରେ କହୁଛନ୍ତି ଚେଞ୍ଜେସ୍ ଲାଇଫ, ଜୀବନ ବା ପ୍ରାଣ ପରିବର୍ତ୍ତନକାରୀ। ସାତରେ ହଉଛି lives in the heaven at Father God's right hand। ସେ ତଳକୁ ଆସିଛନ୍ତି ସନ୍ ଅଫ ଗଡ ହେଇକରି, କିନ୍ତୁ ସେଠି ଥାଆନ୍ତି କୋଉ ରୂପରେ ନା lives in the heaven as Father God's right hand। ଭଗବାନଙ୍କର ତାଙ୍କର ଯୋଉ ଫାଦର ଗଡଙ୍କର ଡାହାଣ ହାତ ହେଇକରି, ରାଇଟ୍ ହ୍ୟାଣ୍ଡ ହେଇକି ରହିଥାନ୍ତି। ଶେଷରେ ତାଙ୍କର ଯୋଉ ବିଶ୍ୱାସ, will return two ଜଜ୍, ସେ ପୁଣି ଥରେ ଆଉ ଥରେ ପୁନର୍ ପ୍ରତ୍ୟାବର୍ତ୍ତନ କରିବେ, to judge all the humanity at large, ସମଗ୍ର ମାନବ ସମାଜକୁ ତାକୁ ଜଜ୍ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ, ଜଜମେଣ୍ଟ କରିବା ପାଇଁ ସେ ଜଜ୍ ହେଇକରି ଆଉ ଥରେ ଫେରିବେ ବୋଲିକରି କହୁଛନ୍ତି। ତେଣୁ ତାଙ୍କର ତାପରେ ଆ ପରେ ହଉଛି କଣ, ତାଙ୍କର ମିଶନ କଣ ଥିଲା, ତାଙ୍କର ଯୋଉ ଆସିଥିଲେ ତାଙ୍କ ପଛରେ ଯୋଉ ମିଶନ କଣ ଥିଲା? ମିଶନ ହଉଛି କଣ, ପବିତ୍ର ଏତେ ପପୁଲାର ହେଇଗଲେ ଯୋଉଟାକି ଆମେ ପ୍ରକୃତରେ ନୁହେଁ। ଆମେ ଆସିବା, କାରଣ ଆମ ଫିଲୋସଫି ଅଲଗା, ସିଏ ହଉଛନ୍ତି ରିଲିଜିୟସ୍ ବେଣ୍ଟ ଅଫ ମାଇଣ୍ଡ, ଆମେ ହଉଛୁ ସ୍ପିରିଚୁଆଲ। କିନ୍ତୁ ଯେତେବେଳେ ତାଙ୍କ କଥା ଆଲୋଚନା ଆମେ କରିବାକୁ ଧରିଛେ, ତେଣୁ କହୁଛନ୍ତି କଣ, to preach good news to the people, to the poor। କଣ କରୁଛନ୍ତି? ଶିକ୍ଷାଦାନ କରିବେ, ଟୁ ପ୍ରିଚ୍ Good news to the poor, ଦରିଦ୍ରମାନଙ୍କୁ। To proclaim freedom for the prisoners, ଯେଉଁମାନେ ବନ୍ଦୀ ହେଇଛନ୍ତି ତାଙ୍କର ମୁକ୍ତି। Recovery of sight for the blind, ଯେଉଁମାନେ ଅନ୍ଧ ତାଙ୍କର ଆଖିଟା କେମିତି ଭଲ ହବ, ସେମାନେ ଦୃଷ୍ଟି କେମିତି ଶକ୍ତି ଫେରି ପାଇବେ। ତାପରେ ଟୁ ରିଲିଜ ଦ ଅପ୍ରେସ୍ଡ, ଯେଉଁମାନେ ଦଳିତ ସ୍ଖଳିତ ସେମାନେ କେମିତି ମୁକ୍ତି ପାଇବେ। To proclaim the year of the Lord's favour, ତେଣୁ କ'ଣ କରିବେ? ୟାକୁ ପ୍ରୋକ୍ଲେମ୍ କରିବେ the year of the Lord's year, ତା ଭିତରେ ସେ କ'ଣ କରିବେ ନା ପାଳନ କରିବେ। ତେଣୁ ତାକୁ ଆସିକରି ପହଞ୍ଚିବେ, ସେ କେମିତି କ'ଣ ରକ୍ଷା ପାଇବେ, ଇଏ ହେଉଛି ତାଙ୍କର। ତେଣୁ ଇଟ୍ is ବିଲିଭଡ, ଏଇ ଯୋଉ ଖ୍ରୀଷ୍ଟ ଇଏ ବିଶ୍ୱାସ କରାଯାଏ, ସମସ୍ତେ ବିଶ୍ୱାସ କରାଯାଏ, through crucifixion and subsequent resurrection, ଯୋଉ ପୁନର୍ଜୀବନ ଲାଭ, ଗଡ୍ ଅଫର୍ଡ ହ୍ୟୁମାନ ସାଲଭେସନ। ତା ଭିତରେ କ'ଣ ହଉଛି? ମଣିଷମାନଙ୍କୁ ସେ କ'ଣ କଲେ ନା ସାଲଭେସନ ବା ମୁକ୍ତିକୁ ପ୍ରଦାନ କଲେ। Eternal life that John died alone, ଯୋଉ କ'ଣ କଲେ, ସାଲଭେସନ ଆଉ ଇଟର୍ନାଲ ଲାଇଫ ଦୁଇଟା ଜିନିଷ ଦେଲେ। କ'ଣ ତା ଦ୍ୱାରା କ'ଣ ହବ ନା ଯୋଉ ପ୍ରାୟଶ୍ଚିତ କଲେ ଟୁ ସିନ୍, କ'ଣ ମଣିଷ ସମାଜର ଯୋଉ ପାପର ଭାର ଥିଲା, ଯୋଉ ହ୍ୟୁମାନିଟି ଯୋଉ ପାପ କରିଛି, ତାର ବଦଳରେ ସେ କ'ଣ କରୁଛନ୍ତି ନା ନିଜେ ପ୍ରାୟଶ୍ଚିତ କଲେ ଏବଂ ତାକୁ କ'ଣ କଲେ ନା ନିଜର ଜୀବନକୁ ଦେଲେ। ତେଣୁ ରିସରେକ୍ସନ ଆଉ କ୍ରୁସିଫିକେସନ ଏ ହଉଛି ତାର ତାତ୍ପର୍ଯ୍ୟ। ତାପରେ କହୁଛନ୍ତି ଯୋଉ ଆମେ ଯୋଉ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯାଇକରି ଆମେ ଦେଖିବା କ'ଣ। ତାପରେ ଯୋଉ କହୁଛନ୍ତି ୱିଦାଉଟ୍ ରିସରେକ୍ସନ ଯଦି ନ ହେଇଥାନ୍ତା, ଗୋଟେ ଦିଟା ମେସେଜ ପଢିବା ତାଙ୍କ ଧର୍ମରେ ଯାହା ପଢିଛନ୍ତି। As we look at our turbulent world, ଏ ଯୋଉ ପୃଥିବୀର ଅବସ୍ଥା ଯାହା ଆମେ ଯଦି ତାକୁ ଦେଖିବା, only the power of resurrection can guarantee peace to our torn and chaotic world. ଏ ଯୋଉ ଦ୍ରବୀଭୂତ ଭଗ୍ନ ସ୍ଖଳିତ ପୃଥିବୀକୁ କେବଳ ତାଙ୍କର ଯୋଉ ପୁନର୍ଜନ୍ମ ଲାଭ ହିଁ ଗୋଟିଏ ଗ୍ୟାରେଣ୍ଟି ଦଉଛି କ'ଣ ନା ପିସ୍ ଶାନ୍ତି ଆଣିକିରି ଦବ। It's significance of ରିସରେକ୍ସନ, ଏଇ ହଉଛି କ'ଣ ତାଙ୍କର ଯୋଉ ପୁନର୍ଜନ୍ମ ଲାଭ, ପୁନରୁଜ୍ଜୀବନ ବା ପୁନର୍ଜୀବନ ଲାଭର ଇଏ ହଉଛି ସିଗ୍ନିଫିକାନ୍ସ। ତାପରେ କହୁଛନ୍ତି ଯୋଉ ଗ୍ରେଟେଷ୍ଟ ଇଭେଣ୍ଟ, ଶ୍ରୀ ଅରବିନ୍ଦ ମଧ୍ୟ ଗୋଟେ ଜାଗାରେ ଲେଖିଛନ୍ତି, ଚାରିଟା ପୃଥିବୀରେ ଯୋଉ ବିରାଟ ସବୁଠୁ ଗ୍ରେଟେଷ୍ଟ ଇଭେଣ୍ଟ ଘଟିଥିଲା ତା ଭିତରେ ହଉଛି ଗୋଟେ ହେଉଛି କ୍ରୁସିଫିକେସନ ଅଫ ଜେସସ୍। ଏଇ ଯୋଉ ଯୀଶୁଙ୍କର କ୍ରୁସିଫିକେସନ, ଇଏ ହଉଛି ୱାର୍ଲଡର ଚାରିଟା Trojan war, crucifixion of Jesus, ତା ଆଉ ରହୁଛି କ'ଣ ଶ୍ରୀ ଅରବିନ୍ଦ କ'ଣ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ଯୋଉ ସ୍ଥାନାନ୍ତରଣ, ଏଇ ହଉଛି ଏଇଭଳିଆ ଚାରୋଟି ଜିନିଷ ମଧ୍ୟରୁ ଯୋଉ ପୃଥିବୀରେ ଗ୍ରେଟେଷ୍ଟ ଇଭେଣ୍ଟ ଘଟିଥିଲା ତାରି ଭିତରେ ହଉଛି ଗୋଟିଏ ହଉଛି କ୍ରୁସିଫିକେସନ ଅଫ the grace ହଉଛି ଅଫ ଜେସସ୍। ତେଣୁ କହୁଛନ୍ତି greatest event of human life and without that there should be no salvation. ଯଦି କ୍ରୁସିଫିକେସନ ନ ହେଇଥାନ୍ତା ତାହେଲେ ମଣିଷ ଜନ୍ମର ମୁକ୍ତି କେବେ ହେଇଥାନ୍ତା? ତାହେଲେ ଏଇ କ୍ରୁସିଫିକେସନ କ'ଣ ଦେଖାଉଛି? କହୁଛନ୍ତି victory over sin and no eternal, କଣ ହଉଛନ୍ତି ଭିକ୍ଟ୍ରି ଓଭର ସିନ୍, ପାପ ଉପରେ ବିଜୟ ଏବଂ ଇଟର୍ନାଲ ଲାଇଫର ଗ୍ୟାରେଣ୍ଟି। ତେଣୁ ଏଇ ଜିନିଷ ଦେଖାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ଆଉ ଗୋଟେ ମେସେଜ ମଧ୍ୟ ଦଉଛନ୍ତି, ୱିଦାଉଟ୍ ରିସରେକ୍ସନ ଅଫ ଜେସସ୍, ଯଦି ଯୀଶୁଙ୍କର ପୁନର୍ଜୀବନ ଲାଭ ନ ହେଇଥାନ୍ତା, humanity would live on the realm of the materialization, ସବୁ ସେଇ ଜଡ଼ଭାତ ଭିତରେ ସବୁ ଯାକ ପଡ଼ିକି ରହିଯାଇଥାନ୍ତା, ସେ ଆଗକୁ ଉଠି ନଥାନ୍ତା। ତାପରେ ପୁଣି ଗୋଟେ ଆମେ କହୁଛନ୍ତି Jesus died to atone to the sin that make humanity right with God. ଯୋଉ ଭଗବାନଙ୍କ ସହିତ ମଣିଷମାନେ ଯୋଉ ପାପ ଆଚରଣ କରୁଛନ୍ତି, ଯୋଉ ବିରୋଧ ଆଚରଣ କରୁଛନ୍ତି, ମଣିଷ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ଭଗବାନ ତାଙ୍କ ଜେସସ୍ କଣ କରିଛନ୍ତି? ପ୍ରାଣତ୍ୟାଗ କଲେ, ଆତ୍ମୋତ୍ସର୍ଗ କରିବା ପାଇଁ ଏବଂ ପ୍ରାୟଶ୍ଚିତ କରିବା ପାଇଁ। ତାପରେ କହୁଛନ୍ତି, ତାପରେ ଯୋଉ କହୁଛନ୍ତି ଚାଲିଗଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ସବୁ ଯାଇକରି ପହଞ୍ଚୁ। ତିନି ପ୍ରକାର ଜେସସ୍ଙ୍କର ଭକ୍ତ ଆମେ ନର୍ମାଲି ଦେଖିବାକୁ ପଡୁ ଦେଖୁ। ଗୋଟେ ହଉଛି ଥେଇଷ୍ଟ, ସେକେଣ୍ଡ ହଉଛି ଆଗ୍ନୋଷ୍ଟିକ, ଥାର୍ଡ ହଉଛି ଆଥେଇଷ୍ଟ। ତେଣୁ ପ୍ରଥମ ପ୍ରକାର ଭକ୍ତଙ୍କର ଲକ୍ଷ୍ୟ ହଉଛନ୍ତି ୱାନ୍ ବିଲିଭ୍ସ ଗଡ୍ ଏକ୍ଜିଷ୍ଟ। ଯୋଉ ଥେଇଷ୍ଟ ଯିଏ ଅଛନ୍ତି ସେମାନେ କହୁଛନ୍ତି ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତି। Don't believe that they can prove it, କିନ୍ତୁ ସେମାନେ ପ୍ରମାଣ କରିପାରିବାର କିଛି ଗ୍ୟାରେଣ୍ଟି ନାହିଁ, ସେ ପ୍ରମାଣ କରିପାରିବେ ନାହିଁ। ସେମାନେ ହଉଛନ୍ତି ଥେଇଷ୍ଟ। ସେକେଣ୍ଡଟା ହଉଛି କ'ଣ ନା ଆଗ୍ନୋଷ୍ଟିକ। ସେମାନେ ହଉଛି କ'ଣ ନା impossible to know truth but something God's existence ଅଛି ବୋଲି ସେମାନେ ବିଶ୍ୱାସ କରିପାରୁଛନ୍ତି, କିନ୍ତୁ କଣ ହଉଛନ୍ତି ସେମାନେ କ'ଣ କରିବେ ନା ସତ୍ୟକୁ ଜାଣିବାର ପରାକାଷ୍ଠା ତାଙ୍କ ପାଖରେ ନାହିଁ। ଆଥେଇଷ୍ଟ ହଉଛି କ'ଣ ନାସ୍ତିକ, ସେମାନେ କହନ୍ତି ନୋ ଗଡ୍। ସେମାନେ କ'ଣ କରନ୍ତି? ସେମାନେ believe that they can prove atheism, ସେମାନେ ପ୍ରମାଣ କରିପାରିବେ ଯେ ସେମାନେ ଭଗବାନ ନାସ୍ତିକ, ଭଗବାନ ନାହାନ୍ତି ବୋଲି ସେମାନେ ପ୍ରମାଣ କରିପାରିବେ। ତିନି ପ୍ରକାର ଏକ୍ଜିଷ୍ଟାନ୍ସ ଲୋକ, ତିନି ପ୍ରକାର ବିଶ୍ୱାସୀ ଏ ଯୋଉ ତାଙ୍କର ଧର୍ମରେ ବେଶ ମାନେ ରହନ୍ତି। ତେଣୁ ଯାହା ହଉ ଆମେ ଆଗକୁ ଯିବା, ଆମର ସମୟ ମଧ୍ୟ ହେଇଯିବ, ଆଉ 15 ମିନିଟ୍ ଅଛି।
ତେଣୁ ଏହି ପ୍ରକାର ଜିନିଷ ଯୋଉ ଜେସସଙ୍କ ଲାଇଫକୁ ଯଦି ଆମେ ତର୍ଜମା କରିବା ଆରମ୍ଭ କରିବା, ତାହେଲେ ଆମେ କଣ କରିବା? କଣ ହଉଛନ୍ତି ଲାଇଫ ଲେସନ, 12ଟି ଲାଇଫ ଲେସନ ତାଙ୍କ ଜୀବନରୁ ଆମକୁ ଶିକ୍ଷା କରିବାକୁ ମିଳେ। ପ୍ରଥମଟି ହଉଛି କଣ? To serve is to be great. To serve, ସେବା, is two B great. ତେଣୁ ଯିଏ ସେବା କରେ ସେ ହଉଛି କଣ? ମାନେ କଣ, ମାନବ ସେବା ମାଧବ ସେବା ଯୋଉ ଆପଣମାନେ କହୁଛନ୍ତି ସେଇଭଳିଆ। To serve is to be great. Second, whoever wants to be great must become the servant. ଯିଏ ମହାନତା ଆଶା କରିବ ସିଏ କଣ କରିବ? ନିଶ୍ଚିତ ଭାବରେ ତାକୁ ସର୍ଭ୍ୟାଣ୍ଟ ହେବା ପାଇଁ ପଡିବ, ତାକୁ ସର୍ଭ କରିବାକୁ ପଡିବ। ସେକେଣ୍ଡ ଶିକ୍ଷା ହଉଛି କଣ? There is a cure for every worry. ଯେତେ ଦୁଃଖ ହଉନା କାହିଁକି, ଯେତେ ୱାରିନେସ୍ ଯାହା ହଉନା କାହିଁକି, ସବୁ ଗୁଡାକର ଗୋଟେ କ୍ୟୁର ଅଛି। ଥାର୍ଡ ହଉଛି love conquers all. ପ୍ରେମ ସର୍ବ ଗୁଡାକର ବିଜେତା। ଚତୁର୍ଥ ହଉଛି କଣ? Follow the golden rule. Rule ହଉଛି କଣ? Ask yourself what you want people to do for you, then grab the କଣ ହଉଛି initiative and do it for them. ଜାଣିବାକୁ ଚେଷ୍ଟା କର ଭଗବାନ ତୁମଠାରୁ କଣ ଆଶା କରୁଛନ୍ତି, ଆଉ କଣ କରୁଛନ୍ତି ଭଗବାନଙ୍କ ଠାରୁ ନା ମଣିଷ ତୁମଠାରୁ। Ask yourself what you want people to do for you. ମଣିଷ ତୁମଠାରୁ କଣ ଆଶା କରୁଛନ୍ତି, ମଣିଷ ଠାରୁ ତୁମେ କଣ ଆଶା କରୁଛ। ତେଣୁ ଏଇ ସବୁ ଜାଣି ସାରିଲା ପରେ ଅପରଚୁନିଟି ଦେଖିକରି ତାଙ୍କ ସହିତ ମିଶ ଏବଂ ଲେଣ ଦେଣ ଯାହା କରିବା କଥା କର। ତାପରେ କହୁଛନ୍ତି ask for what you need. ତୁମର କଣ ଆବଶ୍ୟକତା ଅଛି ତାକୁ ମାଗ, ଯାଚଞ୍ଚା କର, ପ୍ରାର୍ଥନା କର। ତାପରେ କହୁଛନ୍ତି number 6, judge not, don't pick up the people. କିନ୍ତୁ ଜଜ୍ କରିବା ଦରକାର ନାହିଁ, ସେ ହେଉଛି ଭଗବାନଙ୍କର କାମ। Judge not, don't pick on the people. ଲୋକଙ୍କ ଉପରେ ଇଏ କର ନାହିଁ। Jump on their failure, ତାଙ୍କ ଫେଲିଓରକୁ ଦେଖ ନାହିଁ। Don't criticise, ତାଙ୍କୁ କୌଣସି ସମାଲୋଚନା କର ନାହିଁ। ନମ୍ବର 7 ହେଉଛି କଣ? Keep your word. ଯାହା କହିଛ ତାକୁ ରକ୍ଷା କର। Just say yes or no, ଅନ୍ୟ କିଛି କହିବା ଦରକାର ନାହିଁ। ଆଉ ଯାହା କହୁଛ keep your word. Number 8, give in secret. ଯାହାକୁ ଯାହା ଦାନ କରୁଛ ସେ କେମିତି କଣ ଦବ ନା ଇନ୍ ସିକ୍ରେଟ। ହେଲ୍ପ କରିବ କୋଉଠି ନା କ୍ୱାଏଟଲି। ଆଉ କଣ କରୁଛି କଣ ନା ଯୋଉ ଅନଅବଟ୍ରୁସିଭଲି, ଲୋକ ଯେମିତି ନ ଜାଣିପାରିବେ, ବାହାରକୁ ନ ଯିବ, ତେଣୁ ଖୋଲା ହୃଦୟରେ ତାକୁ ବସି ସାହାଯ୍ୟ କରିବ। ନମ୍ବର 9, ଫରଗିଭ ଅଦର୍ସ। ଅନ୍ୟମାନଙ୍କୁ କ୍ଷମା କର। ଯେମିତି ସେ କହିଲେ କଣ, ହେ ବିଶ୍ୱ, ହେ ଈଶ୍ୱର, ସେମାନଙ୍କୁ କ୍ଷମା କର, ସେମାନେ ଜାଣନ୍ତି ନାହିଁ କଣ କରିବାକୁ ଯାଉଛନ୍ତି। Number 11, nothing is impossible if you have faith. ଯଦି ତୁମ ପାଖରେ ବିଶ୍ୱାସ ବୋଲିକି ଗୋଟେ ଜିନିଷ ଅଛି, ଅସମ୍ଭବ ବୋଲି କିଛି ନାହିଁ। 12ରେ ହଉଛି କଣ? Use it or lose it. ବ୍ୟବହାର କର ନହେଲେ ଛାଡ଼। କିନ୍ତୁ ଯୋଉ ପ୍ଲେ ଇଟ୍ ସେଫ୍, ମଝିଆ ମଝି ରହିକରି ଏପଟେ ଟିକେ ସେପଟେ ଟିକେ ଏଇଭଳିଆ ଖେଳ କର ନାହିଁ। ତାଙ୍କର ଯୋଉ ମୁଖ୍ୟତଃ ଯୋଉ ଶିକ୍ଷା ଥିଲା ତାହା ହଉଛି କଣ? ଲଭ୍ ଗଡ୍, ଭଗବାନଙ୍କୁ ପ୍ରେମ କର। Love your neighbour as yourself. ନିଜକୁ ଯେମିତି ଭଲ ପାଉଛ ସେମିତି ପଡ଼ୋଶୀଙ୍କୁ ସେମିତି ଭଲ ପାଅ। Forgive others who are wronged you. Even ଯଦି କେହି ଯଦି ତୁମର କିଛି ଭୁଲ କାମ କରିଛନ୍ତି, କିଛି ତୁମକୁ ପ୍ରତାରିତ କରିଛନ୍ତି, କିଛି ଭୁଲରେ ପକେଇଛନ୍ତି, ରଙ୍ଗ କରିଛନ୍ତି, ତାଙ୍କୁ ତମେ କ୍ଷମା କର। ତେଣୁ ଯୋଉ ରିସରେକ୍ସନ ଭିତରେ କହୁଛନ୍ତି କଣ କହୁଛନ୍ତି, ଏଇ ଯୋଉ କହୁଛନ୍ତି ଥାର୍ଡ ଡେରେ ଏସବୁ ଜାଣିଛନ୍ତି। ରିସରେକ୍ସନ ଉପରେ ଆମେ ମଧ୍ୟ କିଛି ଆଲୋଚନା କରିସାରିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛନ୍ତି, ବର୍ତ୍ତମାନ ଆମେ ଶେଷ ପର୍ବ ଆଡ଼କୁ ଯିବା, ଯାହା ହଉଛି ମା ଶ୍ରୀ ଅରବିନ୍ଦ ତାଙ୍କ ଉପରେ କଣ କହିଛନ୍ତି, କଣ ତାଙ୍କର ମା ଶ୍ରୀ ଅରବିନ୍ଦଙ୍କର ଯୋଉ ମତବାଦ, ମା ଶ୍ରୀ ଅରବିନ୍ଦ ଏ ଫିଲୋସଫି ଉପରେ କଣ କହିଛନ୍ତି, ତାକୁ ଆମେ ଟିକେ ଟିକେ ଆଲୋଚନା କରିବା। ଆମ ପାଖରେ ଆଉ 10-12 ମିନିଟ୍ ସମୟ ଯାହା ଅଛି, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମା ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ଆମେ ତା ଉପରେ ସାମାନ୍ୟ ଏକ ତର୍ଜମା କରିବା। ବର୍ତ୍ତମାନ ଏଇସବୁ ଜିନିଷ ଜାଣି ସାରିଲା ପରେ, ପଢି ସାରିଲା ପରେ ଆପଣମାନଙ୍କ ଭିତରେ ବି କିଛି ମାନେ ଗୋଟେ ବିଶ୍ୱାସ ହଠାତ୍ ଯାଇପାରେ, ତାହେଲେ ଏତେ ବଢିଆ ବଢିଆ ଜିନିଷ ଆସିକରି ପହଞ୍ଚିଛି, ସେ ଯୋଉ କହୁଛନ୍ତି ମାନେ ଯୋଉ ଆମେ ଦୌଡ଼ିକିରି ପଳେଇ ଯାଉଛୁ, ଏତେ ଯୋଉ ଜିନିଷ କରୁଛୁ, ଆ ଭିତରେ କଣ କରୁଛନ୍ତି ନା ତାଙ୍କର ମଧ୍ୟ ଅନେକ ଅଛି ଯେ କି ମାନେ ସମାଜ ପାଇଁ ସେମାନଙ୍କର ବିଭିନ୍ନ ପ୍ରକାର ସେବା ବି ମଧ୍ୟ କରିଛନ୍ତି। ତେଣୁ ତାକୁ ମଧ୍ୟ କରିବା ପାଇଁ ସେ ସବୁ କଣ କରୁଛନ୍ତି କହୁଛନ୍ତି, ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ଅଛି, ନନ୍ ରିଲିଜିୟସ୍ ଜିନିଷ କରିଛନ୍ତି, କ୍ରେଚ୍ କରିଛନ୍ତି, ସ୍କୁଲ କରିଛନ୍ତି, ହସ୍ପିଟାଲ କରିଛନ୍ତି, କମ୍ୟୁନିଟି ସେଣ୍ଟର କରିଛନ୍ତି, ଆଡଲ୍ଟ ଏଜୁକେସନ କରିଛନ୍ତି, ଚାରିଟି ଇଭେଣ୍ଟ କରିଛନ୍ତି, କଫି ମୋନ୍ କରିଛନ୍ତି, ବାର୍ଥଡେ ପାର୍ଟି ମଧ୍ୟ ଏସବୁ ଜିନିଷ ହୁଅନ୍ତି। ତାକୁ ବୁଝେଇବାକୁ ଯାଇକରି ମାଥ୍ୟୁଙ୍କର ଗୋଟେ ଲାଇନ ମୋର ମନେ ପଡୁଛି, ତାକୁ କହିସାରିବା, ତାପରେ ମା ଶ୍ରୀ ପାଖକୁ ଯିବା। For I was hungry and you gave me to something to eat. ମୁଁ କ୍ଷୁଧାର୍ତ ଥିଲି, ଖାଇବାକୁ ମିଳୁନଥିଲା, ତୁମେ ମୋତେ ଖାଦ୍ୟ ଆଣିକିରି ଦେଲ। And I was thirsty, you gave me to drink. ମୁଁ ପ୍ରବଳ ତୃଷାର୍ତ ଥିଲି, ମୋତେ ଶୋଷ ହଉଥିଲା, ତୁ ମୋତେ ପାଣି ପିଇବାକୁ ଦେଲୁ। I was a stranger and you invited me.
ମୁଁ ଯେତେବେଳେ ଅଜଣା ହେଇକରି ପୃଥିବୀରେ ବୁଲୁଥିଲି, ତୁମେ ମୋତେ ଆସିଲ, ନିମନ୍ତ୍ରଣ କଲ ଏବଂ ମୋତେ ବାସ ଦେଲ। I needed clothes. ମୋର ପୋଷାକ ନଥିଲା, ମୁଁ ବୁଲୁଥିଲି, ଲଙ୍ଗଳା ହେଇକରି ବୁଲୁଥିଲି, ତମେ ମୋତେ କଣ କଲ ନା ପୋଷାକ ଆଣିକରି ପିନ୍ଧେଇବା ଆରମ୍ଭ କଲ। I was sick. ମୁଁ ସେତେବେଳେ ଦୁର୍ବଳ ଥିଲି, ରୋଗୀ ଥିଲି। You looked after me. ତୁମେ ମୋର ସେବା କଲ। I was in prison. ମୁଁ ଯେତେବେଳେ ବନ୍ଦିଶାଳାରେ ଥିଲି, you came to visit me. କହୁଛି ସେତିକିବେଳେ ତୁମେ କଣ କଲ ନା ମୋତେ ରକ୍ଷା କରିବାକୁ ଆସିଲ। ତେଣୁ ଏଇ ଜିନିଷକୁ ଧରୁଛନ୍ତି କଣ? ତେଣୁ ଏଇ ଯୋଉ କଣ ପ୍ରଥମ ଯେମିତି କହୁଛନ୍ତି ଷ୍ଟ୍ରେଞ୍ଜର, କ୍ଲୋଥ୍, ସିକନେସ୍, ମେଡିକାଲ, ଯୋଉ ପ୍ରିଜନ, ଏଇ ସବୁକୁ ଦେଖିକିରି ସେମାନେ କଣ କରିଛନ୍ତି? ମେଡିକାଲ, ଏଡୁ ସେଡୁ ଯୋଉ ଯୋଉ ଜିନିଷ କହିଲି, କ୍ଲବ, ବାର, ମେଡିକାଲ, ଆପଣଙ୍କର ଖାଦ୍ୟ ଇଏ ପାଇଁ ଫୁଡ ବ୍ୟାଙ୍କ, ଏଇ ସବୁ ଜିନିଷ, ସମସ୍ତଙ୍କ ଚାକିରି, ତାଙ୍କ ସବୁ ଯାକ ସୁବିଧା, ଚାରିଟି, ଏଇ ସବୁ ଜିନିଷ ତାଙ୍କର ସବୁ ତିଆରି କରାଯାଇଛି। ଯାହା ହଉ, ଆମେ ବର୍ତ୍ତମାନ ସମୟ ଯେତେବେଳେ ହେଇଯାଉଛି, ଆମେ ଦେଖିବା ମା ଶ୍ରୀ ଅରବିନ୍ଦଙ୍କର ୟାର ଉପରେ, ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କ ଉପରେ ତାଙ୍କର କଣ ମତାମତ ଅଛି। ଆମେ କିଛି ବର୍ତ୍ତମାନ 15 ମିନିଟ ପଢିବା। ମାଙ୍କୁ ଜଣେ ପଚାରୁଛନ୍ତି, କହୁଛନ୍ତି, ମା, do you think it is not good to visit churches here to see the midnight ceremony? ଏଇ ଯୋଉ ଗତକାଲି ମୁଁ ଯୋଉ କହୁଥିଲି, ଏଇ ଠିକ 24 ଘଣ୍ଟା ପୂର୍ବରୁ କହୁଥିଲି, ମାଙ୍କୁ ଜଣେ ପଚାରୁଛନ୍ତି କଣ ଏଇ ଯୋଉ ମିଡନାଇଟ୍ ସେରିମନି ଯୋଉମାନେ ସେମାନେ ଯୋଉ ଚର୍ଚ୍ଚରେ କରୁଛନ୍ତି, ଆମେ ସେଠିକି ଯିବା ଉଚିତ ନୁହେଁ କି? ମା ଆନ୍ସର ଦଉଛନ୍ତି, "Why go to church?" କାହିଁକି ଚର୍ଚ୍ଚକୁ ଯିବା କଥା ଭାବୁଛୁ, ବୁଝିଲ? Are you Christians or do you want to become Christians? ତୁମେ ପ୍ରକୃତରେ ଖ୍ରୀଷ୍ଟିଆନ ନା ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛ? ତାପରେ ସେଠୁ କହୁଛନ୍ତି, ବୁଝେଇବାକୁ ଚାହୁଁଛନ୍ତି, Sri Aurobindo spent his whole life working for to free men from the bondage of the religion. ଜୀବନ ସାରା ଶ୍ରୀ ଅରବିନ୍ଦ ପରିଶ୍ରମ କରିଛନ୍ତି, ପ୍ରବଳ ପ୍ରଚେଷ୍ଟା କରିଛନ୍ତି, ଶ୍ରମ କରିଛନ୍ତି ଧାର୍ମିକତାରୁ, ଧର୍ମ ଭାବାପନ୍ନତାରୁ ମଣିଷକୁ ମୁକ୍ତି ଦେବା ପାଇଁ। Do you want to contradict his work? ତୁମେ କଣ ଚାହୁଁଛ ତାଙ୍କର ଯୋଉ କର୍ମ ଅଛି, ସ୍ପିରିଚୁଆଲିଜିମ, ତାକୁ କଣ୍ଟ୍ରାଡିକ୍ଟ କରି ଧର୍ମ ଆଡକୁ ଯିବା ପାଇଁ? For the sake of the childish idle curiosity. ପିଲାମାନେ ଯେମିତି, ହଁ ଚାଲ ସେଠି କଣ ଅଛି ଗୋଟେ ଦେଖି ଆସିବା, ଚାଇଲ୍ଡିଶ ଆଇଡିଲ କ୍ୟୁରିଓସିଟି, ତାକୁ ଦେଖିବା ପାଇଁ ତୁମେ କଣ ସେଠିକୁ ଯିବାକୁ ଚାହୁଁଛ? ତାପରେ କହୁଛନ୍ତି ତାହେଲେ ଗୋଟେ, ତାପରେ ପ୍ରେୟାର ମଧ୍ୟ ଆପଣଙ୍କର ପଡୁଛି, "Glory to thee, O Lord, Supreme Master of all realization, give us a faith active, ardent, absolute and unshakable in thy victory." ସାଙ୍ଗେ ସାଙ୍ଗେ କହୁଛନ୍ତି, ହେ କହୁଛନ୍ତି ଆମକୁ ଦିଅ କଣ? Supreme Master of all realization, କଣ କର, ଆମକୁ ଗୋଟିଏ ବିଶ୍ୱାସ ଦିଅ, active, ardent, absolute, unshakable in thy victory. ତୋ ବିଜୟରେ ଦିଏ ଚରମ ଏବଂ ଅଟଳ ବିଶ୍ୱାସ, ଯୋଉ ଆପଣ ସବୁଦିନ ଭଗବତ ସେବକର ପ୍ରାର୍ଥନାରେ ସବୁଦିନ ପଢୁଛନ୍ତି। ତାପରେ ପରବର୍ତ୍ତୀ ଅବସ୍ଥାରେ ଆସୁଛି, ଆଉ ଗୋଟେ ଆସିକରି ପହଞ୍ଚୁଛି, ମାଙ୍କୁ ପଚରା ହଉଛି, ମା କହୁଛନ୍ତି, ଗୋଟେ ପଢୁଛନ୍ତି। ପ୍ରଥମେ ତ କହିଥିଲେ କଣ, ଏଇ ଯୋଉ ଦିନଟାକୁ ଆମେ ବର୍ତ୍ତମାନ ବଡ ଦିନ ଭଳି ପାଳନ କରୁଛୁ, ସେ day of light, return of the sun, ancient symbol of rebirth of light, ଏଇଭଳି ହିସାବରେ ଆମେ କଣ କରୁଛୁ ନା ସେଲିବ୍ରେଟ କରାଯାଉଥିଲା ବୋଲିକରି ବହୁ ଆଗରୁ ବୋଲିକରି କହୁଛନ୍ତି। ମାଙ୍କର ଗୋଟେ ଜିନିଷ ହଉଛନ୍ତି, "Father Christians, I evoke you today." କହୁଛନ୍ତି କଣ, ଏ ଯୋଉ ତାକୁ ମା ବଢିଆ ଜିନିଷ ବୁଝଉଛନ୍ତି। Answer your our call. ଆମେ ଯୋଉ ପ୍ରାର୍ଥନା କରୁଛୁ ତାର ଆନ୍ସର ଦିଅ। Come bearing all your marvellous gifts. ଯୋଉ ମାର୍ଭଲସ୍ ଗିଫ୍ଟ, ଯୋଉ ଗିଫ୍ଟ ଗୁଡାକ ଅଛି, କମ୍ ବିୟରିଂ, ତାକୁ ନେଇକରି ଆସ। You are the great dispenser of the worldly possessions. ତୁମେ ହଉଛ କଣ? ଡିସ୍ପେନ୍ସର ହଉଛ କାହାର? Worldly possessions. You are untiring friend who hears every request. ତୁମେ ହଉଛ ଏମିତି ଏକ ବନ୍ଧୁ, ଅକ୍ଳାନ୍ତ ଭାବରେ ସମସ୍ତଙ୍କର ରିକ୍ୱେଷ୍ଟକୁ ଶୁଣି ଚାଲିଛ, ଆଣ୍ଡ ଗ୍ରାଣ୍ଟସ୍, ତାଙ୍କୁ ଦେଇ ଚାଲିଛ generously. Give each one the material object he desires. ଯୋଉମାନେ ମେଟେରିଆଲ ଅବଜେକ୍ଟ, ଯୋଉ ଘର ଦ୍ୱାର ସଂସାର ଏସବୁ ଯୋଉ ଯାହା ଚାହୁଁଛନ୍ତି, ତାକୁ ସବୁ ଯାହା ଡିଜାୟାର କରୁଛନ୍ତି ତାଙ୍କୁ ଦିଅ। ଆଜ୍ ଫର୍ ମି, ଯେତେବେଳେ ତାଙ୍କ କଥା ଛାଡ଼, ଯଦି ମୋ କଥା ଯେତେବେଳେ ଚିନ୍ତାକୁ ନିଆଯାଉଛି, give me enough, give me much, so that I may give largely to all. ଯଦି ମୋ କଥା କହୁଛି, ମତେ ଏମିତି କିଛି ଦିଅ, ମୁଁ ସମସ୍ତଙ୍କୁ କଣ କରିବି ନା ସବୁ ଯାକ କଣ କରିବି ଯେ ମୋ କଥା ହେଲେ, ଗିଭ୍ ମି ଏନଫ୍, ଯଥେଷ୍ଟ ଦିଅ, ଗିଭ୍ ମି ମଚ୍, ମତେ ଅନେକ ଅଧିକ କିଛି ଦିଅ, so that I may give largely to all, ମୁଁ ସମସ୍ତଙ୍କୁ ଦେଇପାରେ। ଏଟା ହଉଛି କଣ ନା ମା ଲେଖିଛନ୍ତି Collected Works of the Mother, volume 15, 198 page. ତା ଭିତରେ କହୁଛନ୍ତି ଦ ସିଗ୍ନିଫିକାନ୍ସ ଅଫ ଗିଫ୍ଟ। ଯୋଉ ଗିଫ୍ଟ କଥା କହିଛନ୍ତି, ମତେ ଦିଅ, ପ୍ରଚୁର ଦିଅ, ସେ ତିନୋଟି ଗିଫ୍ଟ କଥା ମା ତାକୁ ଲେଖୁଛନ୍ତି। Offered by Maggie to Jesus, ତିନୋଟି କଥା ଲେଖିଛନ୍ତି। ପ୍ରଥମ ହଉଛି କଣ ନା ଗୋଲ୍ଡ। କାଲି ରାତି 8ଟାରୁ 9ଟା ଯଦି ଆପଣଙ୍କ ସମୟ ହବ, ମୁଁ ପଠେଇଦେବି। ତା ଦେହରେ ପଢା ହବ "She is the Golden Bridge, the Wonderful Fire"। ଗୋଟେ ଗ୍ରୁପରେ ପଢା ହବ କାଲି ରାତି 8ଟାରୁ 9ଟା। 7ଟାରୁ 8ଟା ସାରି ସାରିଲା ପରେ ଠିକ 8ଟା ଏଠୁ ସାରିବା, ସେଠି ଯାଇକରି ବସିବା। ସେ ଗ୍ରୁପରେ ତାଙ୍କର ଟପିକ ଅଛି Golden Bridge, the Wonderful Fire. ଏ ଯୋଉ ତିନୋଟି ଗିଫ୍ଟ କଥା ଲେଖୁଛନ୍ତି, ପ୍ରଥମଟା ହଉଛି କଣ? ଗୋଲ୍ଡ।
Wealth of the world and supramental knowledge ପ୍ରଥମ। ସେକେଣ୍ଡ ଅଂଶ ହଉଛି କ'ଣ? ଫ୍ରାଙ୍କିନସେନ୍ସ, ସେଟା ହଉଛି କ'ଣ? Purification of the vital. Third gift ହଉଛି କ'ଣ? Myrrh, immortalization of the body. ଏଇ ତିନିଟା ଯୋଉ ଜିନିଷ ଦିଅ, ଯାହାକୁ ନେଇକରି ମୁଁ ବାଣ୍ଟିବି। ଏଇ ଯୋଉ ଗିଫ୍ଟ କଥା କହୁଛନ୍ତି, ଯୋଉ ଖାଦ୍ୟ ପଦାର୍ଥ, ଅଣ୍ଡା, ଏଇ ଯୋଉ ନୂଆ ବର୍ଷ ଗିଫ୍ଟ ଯୋଉ ଦିଆହଉଛି, ପଇସା, ଘର, ଚାକିରି, ଏସବୁ ଜିନିଷ ନୁହେଁ। ପ୍ରଥମ ହଉଛି କ'ଣ? ଗୋଲ୍ଡ, ସୁପ୍ରାମେଣ୍ଟାଲ ନଲେଜ ଆଉ world health, wealth of the world and supramental knowledge. Second ହଉଛି ଫ୍ରାଙ୍କିନସେନ୍ସ, ଯୋଉଟାକି ହଉଛି କ'ଣ? Purification of the vital. Third ହଉଛି myrrh, immortalization of the body. ତେଣୁ ସେଇ ତିନିଟା ଜିନିଷକୁ ମା ତାଙ୍କ ଇଏରେ ଲେଖିବା ଆରମ୍ଭ କରୁଛନ୍ତି। ଯାହା ହଉ, ବର୍ତ୍ତମାନ ପୁଣି ଆମେ ତାକୁ ଦେଖିବା। କହିଲା କ'ଣ? ଶ୍ରୀ ଅରବିନ୍ଦଙ୍କର ଯଦି ଇଏ ହଉଛି, ଶ୍ରୀ ଅରବିନ୍ଦ ଯୋଉ କହୁଛନ୍ତି, କ'ଣ କହୁଛନ୍ତି? ଦ କ୍ରାଉନ୍ ଦେ ଆର୍ କଣ ହଉଛନ୍ତି? Cross they are payment for the crown they gave. ମାନବ ସମାଜକୁ ଭଗବାନ କଣ ଦେଇ ଦେଇ ଗଲେ ନା ସିଂହାସନ, ରାଜ ସିଂହାସନ ଦେଇ ଦେଇ ଗଲେ। ତା ବଦଳରେ ମଣିଷ ସେମାନଙ୍କୁ କଣ କଲା ନା କ୍ରୁଶବିଦ୍ଧ କରିକିରି ମାରିଲା। The cross they are payment for the crown they gave. ଯାହା ହଉ, ଆମେ ବର୍ତ୍ତମାନ ଦେଖିବା ଏଥିରେ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଗୋଟେ ଦିଟା ମେସେଜ ଆମେ ପଢିବା, ସେଥିରେ ହଉଛି କଣ ନା ପ୍ରଥମେ ଆମେ ଗୋଟେ ଲାଇନରେ ଆମେ ଦେଖିଛୁ, "Her passion flower of love and doom she gave." ମା କଣ କରୁଛନ୍ତି? Passion flower of love and doom she gave. ଏଇ ଯୋଉ କହୁଛନ୍ତି କଣ, ଯୋଉ ପାସନ ଫ୍ଲାୱାରକୁ କହୁଛନ୍ତି, ସେ ହଉଛନ୍ତି ଫାଲକୁ ଯୋଉଟାକୁ ପାସନ ଫ୍ଲାୱାରକୁ ଯୋଉ ଅର୍ପଣ କଲା ପୃଥିବୀ, କଣ କରୁଛନ୍ତି? ସେତିବେଳେ ସାବିତ୍ରୀଙ୍କର କଣ ହେଇଥିଲା? ସାବିତ୍ରୀ ଆଣିଥିବା ଆର୍ଟସ ଦେନ୍ ମଣିଷ କଣ କରିଛି? ମଣିଷର ପ୍ରକୃତି ହଉଛି କଣ ନା ସୁଖ ଏବଂ ଦୁଃଖ ଦିଟା ଯାକ ଦରକାର ପଡେ। ଏଥିରେ ଘଣ୍ଟାଏ କାନ୍ଦିବ, ସେଥିରେ ଘଣ୍ଟାଏ ହସିବ, ସେଥିରେ ସେ ଖୁସି ରହିପାରେ। କିନ୍ତୁ ସାବିତ୍ରୀ ଯୋଉ ଆନନ୍ଦର ବରଦାନକୁ ଆଣିଥିଲା, ତାକୁ କଣ କଲେ? ସେ ସ୍ୱୀକାର କଲା ନାହିଁ। ତା ବଦଳରେ ସେ କଣ କରୁଛି? ତାର ପାସନ ଫ୍ଲାୱାର ଅର୍ପଣ କଲା। ପାସନ ଫ୍ଲାୱାରର ପ୍ରତୀକାତ୍ମକ ଅର୍ଥ ହଉଛି କଣ? ୟା ନାମ ହଉଛି ସାଇଲେନ୍ସ ଫ୍ଲାୱାର। ଏଇ ଯୋଉ ଶାକୁ ଆମେ ତାକୁ ରାଧା ତମାଳ, ରାଧା ତମାଳ ଫୁଲ ଆପଣ ଜାଣିଥିବେ, ତାକୁ ଦେଖିଥିବେ। ଏଇ ପ୍ରତୀକଟିର ଅର୍ଥ ହଉଛି କଣ? କ୍ରୁଶବିଦ୍ଧ ଯୀଶୁଙ୍କର କଣ୍ଟାର ମୁକୁଟ ପରି ଏହି ଫୁଲର ଚାରିପଟରେ ପାଖୁଡା ଗୁଡିକ ସଜେଇ ହେଇକି ରହିଛନ୍ତି। ରାଧା ତମାଳ ଫୁଲ ଆପଣ ଜାଣିଥିବେ, ପାସନ ଫ୍ଲାୱାର, ସାଇଲେନ୍ସ ଫ୍ଲାୱାର ଆକୁ ସବୁ କହୁଛନ୍ତି। ମଝିରେ ଥିବା ଯୋଉ ଫଳିକା ଚକ୍ର ବା ପିଷ୍ଟିଲଟା କ୍ରସରେ ବାଡିଆ ହୋଇଥିବା କଣ୍ଟା ସଦୃଶ ଦେଖାଯାଏ। ପାସନ ଶବ୍ଦଟି ତୀବ୍ରତାକୁ ବୁଝାଯାଏ, ତୀବ୍ର ଆନନ୍ଦ, ତୀବ୍ର ଯନ୍ତ୍ରଣା। ତେଣୁ ଏଇଭଳି ହଉଛି ପାସନ ଫ୍ଲାୱାରର ତାତ୍ପର୍ଯ୍ୟ। ପୃଥିବୀରେ ବା ମଣିଷର ପ୍ରେମ ହଉଛି ଏଇଭଳିଆ, ଚାରିପଟରେ କଣ୍ଟା ରହିଥାଏ। ସାବିତ୍ରୀଙ୍କୁ ଏଇ ପ୍ରତୀକ ତାଙ୍କୁ କଣ ହଉଛି ନା ମୃତ୍ୟୁ ମିଶା ଫୁଲଟିଏ ଅର୍ପଣ କରିବାକୁ ଦିଆଯାଇଥିଲା। ପୁଣି ପାସନ ଫ୍ଲାୱାର ଗଲା ପରେ ସେକେଣ୍ଡକୁ ପୁଣି ତାପରେ ଆଉ ଟିକେ ଆଗକୁ ଯାଇକିରି ଆମେ ଦେଖିବା କଣ କହୁଛନ୍ତି। କହୁଛନ୍ତି କଣ? ଆମେ ଯୋଉ ପଢିଛନ୍ତି ତା ଭିତରେ ମା ଶ୍ରୀ ଅରବିନ୍ଦଙ୍କର କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଉଦାହରଣ ଦେଇକରି ମା ଆଉ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି। ପୃଥିବୀକୁ ଆସିବା ସମୟରେ ଯୀଶୁଖ୍ରୀଷ୍ଟ ଭ୍ରାତୃତ୍ୱ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ। ଭ୍ରାତୃତ୍ୱ, ଫ୍ରାଟର୍ନିଟି, ଲଭ୍ ଆଉ ପିସ୍ର ବାର୍ତ୍ତା ନେଇ ଆସିଥିଲେ। କିନ୍ତୁ କ୍ରୁଶବିଦ୍ଧ ହୋଇ ଅସହ୍ୟ ଯନ୍ତ୍ରଣା ଭିତରେ ତାଙ୍କୁ ମରିବାକୁ ପଡ଼ିଲା। ଆମେ ଆଲୋଚନା କରିସାରିଛନ୍ତି, ତାକୁ ଜାଣିଛନ୍ତି, ଅସହ୍ୟ ଯନ୍ତ୍ରଣା ଭିତରେ ମରିବାକୁ। ତାଙ୍କ ସନ୍ଦେଶକୁ ସମସ୍ତେ ଶୁଣିବେ ବୋଲି ତାଙ୍କୁ ହୁଏତ ଏପରି ଦୁଃଖ କଷ୍ଟ ସହିବାକୁ ପଡ଼ିଲା। କାରଣ ସେ ଦୁଃଖ କଷ୍ଟ ସହିବା ପରେ ଆଜି ପର୍ଯ୍ୟନ୍ତ ସେ ଇକୋଟାକୁ ମଣିଷ ଶୁଣିବ। କାରଣ ମନୁଷ୍ୟମାନେ ଦୁଃଖକୁ ଭଲ ପାଆନ୍ତି, ଘୃଣା କରନ୍ତି, ଘୃଣାକୁ ଭଲ ପାଆନ୍ତି, ଦୁଃଖକୁ ଭଲ ପାଆନ୍ତି ଏବଂ ସେମାନଙ୍କର ପ୍ରଭୁ ମଧ୍ୟ ସେମାନଙ୍କ ସହିତ ଦୁଃଖ ଭୋଗ କରନ୍ତୁ ବୋଲି ଇଚ୍ଛା କରୁଥାନ୍ତି। ତେଣୁ ସେ କଣ କରନ୍ତି? ଆକୁ ଶୁଣନ୍ତି, ସବୁ ଯାକ କରନ୍ତି, ଲୁହ ଗଡ଼ାନ୍ତି, ତାରି ଭିତରେ ସେ ଖୁସି ରହନ୍ତି। ତେଣୁ ଇଏ ହଉଛି ହ୍ୟୁମାନ ବ୍ରେନ୍ର ଇଏ ହଉଛି ଗୋଟାଏ ବାସ୍ତବ ଚରିତ୍ର। ତାପରେ ସ୍ପ୍ଲେଣ୍ଡିଡ ସାକ୍ରିଫାଇସ୍ ବୋଲିକିରି କହୁଛନ୍ତି ବଳି ସ୍ପ୍ଲେଣ୍ଡିଡ ସାକ୍ରିଫାଇସ୍। ଏହା ପ୍ରକୃତରେ ହଉଛି ଏକ ଯଜ୍ଞ। ଏଥିରେ କଣ ହଉଛି ନା ନିଜକୁ ମଣିଷ କଣ କରୁଛି ନା ନିଜକୁ ଦିବ୍ୟ କଣ କରୁଛି, ଦିବ୍ୟ ଭାବରେ ନିଜକୁ କଣ କରୁଛି ନା ସାକ୍ରିଫାଇସ୍, ତାକୁ ତ୍ୟାଗ କରୁଛି ବୋଲିକିରି କହୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଯିବା ଆଉ ଫ୍ୟୁ କପୁଲ ଅଫ କପୁଲ। ଶ୍ରୀ ଅରବିନ୍ଦ ଯେମିତି କହିଲେ କଣ ନା cross they are payment for the crown they gave. ଯୋଉ ସିଂହାସନ ଦେଇଗଲେ, ତା ପ୍ରତିବଦଳରେ ତାଙ୍କୁ କଣ ଦିଆଗଲା ନା କେମିତି ତାଙ୍କୁ ଯେମିତି କ୍ରୁଶବିଦ୍ଧ କରିକିରି ମାରି ଦିଆଗଲା। ତେଣୁ କ୍ରୁଶ ଯେମିତି ସିଏ ଆସିକିରି ପହଞ୍ଚିଥିଲେ। ତେଣୁ ଇଏ ହଉଛି ମଣିଷ ଜାତିର ସ୍ୱଭାବ, ତାରି ଭିତରେ ସେ ଦୁଃଖ ସୁଖକୁ ଗ୍ରହଣ କରୁଛନ୍ତି। ମୁଁ ଆଉ ଗୋଟେ ଦିଟା ମେସେଜ କହିଦଉଛି, ଟାଇମ ବି ଆମର ହେଇ ଆସି ପହଞ୍ଚିଲାଣି। ପ୍ରଥମେ କଣ କରୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାହେଲେ ଆମର ଏଇ ଯୋଉ ଆଲୋଚନା ବର୍ତ୍ତମାନ କରିଛନ୍ତି, ମାତ୍ର ଚାରୋଟି ଲାଇନ ମୁଁ ଆଉ ଆଲୋଚନା କରିବି। ତେଣୁ ଯୋଉ ଆମେ ଆଲୋଚନା କରିଛନ୍ତି, ସେଥିରୁ ଆମେ ଶିଖିଲୁ ଆମର କଣଟା ଦରକାର, ଲରେଲ ନା କ୍ରସ୍। ସେଇ ଯୋଉ ଯେମିତି ଆମେ ଶୁଣିଲୁ କେତେବେଳେ ନଇଁ ପଡ଼ିଥିବା ଭଗବାନ ଏମିତି ଚାଲିଗଲେ, ଆକୁ ସବୁ ଆଲୋଚନା ଶୁଣି ସାରିଲା ପରେ ହେଲା କଣ ହେଲା, ଯେମିତି ବିଶ୍ୱବାସୀ ଆଜି ଖ୍ରୀଷ୍ଟ ଧର୍ମ ଯେମିତି ଆଜି ବଡ଼ଦିନ ପାଳନ କରୁଛନ୍ତି। ଶ୍ରୀ ଅରବିନ୍ଦ ତାଙ୍କର ଯୋଉ ଚାରୋଟି ମେସେଜ ମୁଁ ଆପଣଙ୍କୁ କହିବାକୁ ଯେ ପ୍ରଥମ ଲେସନରେ କହୁଛନ୍ତି, "The laurel, not the cross, should be the aim of conquering human soul." ତେଣୁ କଙ୍କରିଂ ହ୍ୟୁମାନ ସୋଲର ଲକ୍ଷଣ ହଉଛି କଣ, ଆଶା ହଉଛି କଣ ନା କ୍ରୁଶବିଦ୍ଧ ହବା ନୁହେଁ, ଲରେଲ, ସେ ଯୋଉ ଫୁଲର ଶଯ୍ୟା, ସେଇ ଯୋଉ ଫୁଲର ବିଛଣା, ସେଇ ଯୋଉ ଫୁଲର ସ୍ପର୍ଶ, ସେଇ ହଉଛି କଣ ନା ସେଇ ହଉଛି ତାଙ୍କର ଲକ୍ଷଣ ଏବଂ ତାକୁ ନେଇକରି ସେ କଣ କରୁଛନ୍ତି, ଆଗକୁ ଯିବେ। ତାପରେ ଆଉ ଗୋଟେ ଜିନିଷ କହୁଛନ୍ତି କଣ ନା ଆମେ ଖ୍ରୀଷ୍ଟ ବର୍ତ୍ତମାନ ଆଲୋଚନା କରିସାରିଲେଣି, ଆପଣଙ୍କର ବୁଦ୍ଧଙ୍କ ବିଷୟରେ ଆଲୋଚନା କଲୁ, ଖ୍ରୀଷ୍ଟଙ୍କ ବିଷୟରେ କଲୁ, ରାମକୃଷ୍ଣ ବିଷୟରେ ଆମେ ଶୁଣୁଛୁ, ସବୁ ଯାକ ଆମେ କୃଷ୍ଣଙ୍କ ବିଷୟରେ ଅନେକ ଜିନିଷ ଶୁଣି ସାରିଲେଣି। ଏସବୁ ଜିନିଷ ଶୁଣି ସାରିଲା ପରେ ଶ୍ରୀ ଅରବିନ୍ଦ ତାଙ୍କର ମତାମତ ଦଉଛନ୍ତି, "It is not enough to see God in Christ and Ramakrishna and hear his words." It is not enough, ଯଥେଷ୍ଟ ନୁହେଁ। କେବଳ କଣ କରିବା ନା ଗଡ, ଟୁ ସି ଗଡ, ସେ ଖ୍ରୀଷ୍ଟଙ୍କ ଭିତରେ ଭଗବାନଙ୍କୁ ଦେଖିବା, ରାମକୃଷ୍ଣଙ୍କ ଭିତରେ ଭଗବାନ ଦେଖିବା, ଇଏ ସବୁ କିମ୍ବା ଶ୍ରୀକୃଷ୍ଣଙ୍କ ଭିତରେ ଜନ୍ମ ଦେଖିବା, ଇଏ ଯଥେଷ୍ଟ ନୁହେଁ। We must see him and hear him also in Huxley and Haeckel. ସେମାନେ ମଧ୍ୟ ସେଇଭଳିଆ ତ୍ୟାଗ କରିଛନ୍ତି। ତାଙ୍କ ଭିତରେ, ପ୍ରତ୍ୟେକ ମହାପୁରୁଷଙ୍କ ଭିତରେ ଆମେ ଦେଖିବା ଏବଂ ତାଙ୍କର ଯୋଉ ଲକ୍ଷଣ ଅଛି ଆମେ ତାକୁ କଣ କରିବା, ସେଥିରୁ କିଛି ଶିଖିବା ଏବଂ ତାଙ୍କ ଭିତରେ ଜୀବନ ବିତେଇବା। ଏଇ ହଉଛି କଣ ନା ଆଜିର ଦ୍ୱିତୀୟ ଉପଦେଶ। ତୃତୀୟରେ ହଉଛନ୍ତି ଯୋଉ କ୍ରସ୍, କ୍ରୁସିଫିକେସନ, ଯୋଉ କ୍ରସ୍ କଥା କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କେମିତି ବୁଝାଉଛନ୍ତି? The cross is the sign of the divine descent, barred and marred by the transversal line of the cosmic deformation, which turns life into a state of suffering and misfortune. ଯୋଉଛନ୍ତି ଯୋଉ କ୍ରସ୍ ବୋଲିକିରି କହୁଛନ୍ତି, ଏ ଯୋଉ କ୍ରୁଶବିଦ୍ଧ କ୍ରସ୍, ୟାକୁ ସବୁ ଯୋଉ ଆପଣମାନେ ପଢୁଛନ୍ତି, ତାକୁ କହୁଛନ୍ତି, cross is the sign of the divine descent, ଅବତରଣ, ଉତ୍ତରଣ ନୁହେଁ, ତଳକୁ ଆସିବା, barred and marred by the transversal lines of the cosmic deformation. ଯୋଉ ଇନଫର୍ମେସନ ନୁହେଁ, ଡିଫର୍ମେସନ ହେଇଯାଉଛି, ଯୋଉ ଡିଫର୍ମେସନ ସେ କଣ କରୁଛି ନା ପରଭର୍ଟେଡ ହେଇଯାଉଛି, ଡିଫର୍ମେସନ ହେଇଯାଉଛି, which turns life, ଯୋଉମାନେ କଣ କରୁଛି, ଯୋଉ ଡିଭାଇନ ଡିସେଣ୍ଟ ତଳକୁ ଆସୁଛି, ଡିଫର୍ମେସନ ହେଇଯାଉଛି, ଯୋଉଟା କି କଣ କରୁଛି, ଜୀବନଟାକୁ ବଦଳେଇ ଦଉଛି state of suffering and misfortune, ଯିଏକି କଣ କରୁଛି, ଯନ୍ତ୍ରଣା ଆଉ ମିସଫର୍ଚୁନ, ଯୋଉ ଦୁର୍ଭାଗ୍ୟ, ଆରି ଭିତରକୁ କଣ କରୁଛି ନା ବଦଳେଇ ଦଉଛି ଜୀବନକୁ। ଏଇଆ ହଉଛି ଜୀବନର ସତ୍ୟ। ତେଣୁ ଶେଷରେ ଯୋଉ ଫୋର୍ଥ ମେସେଜ ମଧ୍ୟ ଶ୍ରୀ ଅରବିନ୍ଦ ଯାହାକୁ ଆପଣଙ୍କୁ ଦଉଛନ୍ତି, ସିଏ ହଉଛି ଏଇଭଳିଆ କହୁଛନ୍ତି କଣ, It is not sufficient to worship Krishna, Christ and Buddha. ଆମେ ଆଲୋଚନା କରିସାରିଲେଣି କୃଷ୍ଣଙ୍କ ଇତିହାସ, ଖ୍ରୀଷ୍ଟଙ୍କ ଇତିହାସ, ବୁଦ୍ଧଙ୍କ ଇତିହାସ। ୱିଦାଉଟ୍, କହୁଛନ୍ତି ୟାକୁ ଯଥେଷ୍ଟ ନୁହେଁ, ତାଙ୍କୁ ପୂଜା କରିବା ଏବଂ ତାଙ୍କରି କଣ କରିବା, ତାଙ୍କରି ଉପଦେଶ ଶୁଣିବା ଯଥେଷ୍ଟ ନୁହେଁ, if there is not revealing and formation of the Buddha, Christ and Krishna in ourselves. ଖାଲି ପୂଜା କରି, ଦୂରକୁ ରହିକିରି ପୂଜା କରିବା, ତାଙ୍କ ବାଣୀ ଶୁଣିବା, ଆଜି ଭଳି ଏକ ମହାନ ଦିନରେ ବସିକିରି କଣ କରିବା, ପୂଜା କଲି, କାଲି ମିଡନାଇଟ୍ ମେଡିଟେସନ କରିଛନ୍ତି, ଆଜି ନୂଆ ପୋଷାକ ପିନ୍ଧିଦେବା, ଶରୀର ଇଏ କଣ ଘର ଆଗରେ ଗୋଟେ କ୍ରସ୍ ଲଗେଇଦେବା ଏବଂ ନୂଆ ଭଲ ଖାଇବା, ନୂଆ ପୋଷାକ ପିନ୍ଧିବା, ତା ଭିତରେ ରହିଲେ ଯଥେଷ୍ଟ ହବ ନାହିଁ, ବର୍ଷରେ ଥରେ ହବ ନାହିଁ। ବା ଏଇ ଯୋଉ ବକ୍ସିଂ ଡେ 1 ତାରିଖ ପର୍ଯ୍ୟନ୍ତ ତାକୁ ପାଳନ କରିକିରି ତା ସେଇ ଚେତନା ରହିଲେ ଭଲ ହବ ନାହିଁ। ମାଂସ ଭାତ ୟା ଦେହରେ ଖାଇବା ରକ୍ଷା ନୁହେଁ। ତେଣୁ ହଉଛି କଣ, if there is not revealing, ଯଦି ଯୋଉଟା ଲୁଚିକି ରହିଛି ତାକୁ ଯଦି କନସିଲ୍ ହେଇଛି, ଯଦି ରିଭିଲିଂ ପରିପ୍ରକାଶ ହଉନଥିବ, ଆଣ୍ଡ ଫର୍ମେସନ, ସୃଷ୍ଟି ହଉନଥିବ କଣ ନା Buddha, Christ and Krishna in ourselves, ଆମ ଭିତରେ ଯଦି ସେଇ ବୁଦ୍ଧତ୍ୱ, ସେଇ ଯୀଶୁ ଖ୍ରୀଷ୍ଟତ୍ୱ ଏବଂ ଯୋଉ କୃଷ୍ଣତ୍ୱ ଯଦି ଆମ ଭିତରେ ପରିପ୍ରକାଶ ନ ହଉଥିବ, ତାହେଲେ ବାସ୍ତବିକ କହିବାକୁ ଗଲେ ଏହାର ଯୋଉ ପଢିବା ବା ଆଜି ଯୋଉ ଏତେ ବଡ ଭାଷଣ ଶୁଣିଲେ, ସେ ସବୁର କଣ କରିବ ନା ଆବଶ୍ୟକ ନିଶ୍ଚିତ ଭାବରେ ଆମକୁ ସେ ଆବଶ୍ୟକତା ପାଇବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଗତି କରୁଛନ୍ତି, ଯେତେବେଳେ ଆମେ ଯାଉଛନ୍ତି, ତେଣୁ ଆମ ଆଗରେ କଣ ରାସ୍ତା ଅଛି? ଆମେ ଆଜି ପଢିଲେ, ଯୋଉ ପଢିବା ଭିତରେ ଆମେ କଣ କରୁଛନ୍ତି ଯେ ଯୀଶୁ ଜନ୍ମ ହେଇଥିଲେ, ସେତେବେଳେ ମନ୍ଦିରର, ମସଜିଦର, ମାନେ ଚର୍ଚ୍ଚର ଅବସ୍ଥା ଏଇଆ ଥିଲା। ଲୋକଙ୍କ ଭିତରେ କୁସଂସ୍କାର, ଅନ୍ଧବିଶ୍ୱାସ ଥିଲା। ତାକୁ ମଙ୍ଗଳ କରିବା ପାଇଁ ସେ ଆସିକରି ପହଞ୍ଚିଲେ, ସଂଘର୍ଷ କଲେ, ପୃଥିବୀରେ ଏମ୍ପାୟାର ବଢେଇଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଅଗ୍ରଗଣ୍ୟ ପୂଜ୍ୟ ହେଇକି ରହିଲେ। କ୍ରୁଶବିଦ୍ଧ ହେଇକରି ଜୀବନକୁ ମଧ୍ୟ ଛାଡ଼ିଲେ, ପୁନର୍ଜନ୍ମ ଲାଭ ହେଇକରି ମଧ୍ୟ ସେ ଛାଡୁଛନ୍ତି। ସବୁ ଯାକ ସରି ସାରିଲା ପରେ ମଧ୍ୟ ଆମେ ଜାଣିଛୁ, କିନ୍ତୁ ସବୁ ଯାକ ଧାର୍ମିକତା ଭିତରେ ଅଛି, କେବଳ ପଜଲ ଏନିଗ୍ମା ଭିତରେ ଅଛି। ତେଣୁ ଶେଷରେ ଯୋଉ ଶ୍ରୀ ଅରବିନ୍ଦଙ୍କର ତାରି ମଧ୍ୟରେ କହିଲେ ଭଗବାନ ତାଙ୍କୁ କ୍ଷମା କରିଦିଅ। କ୍ଷମା କରିଦେଲା ପରେ ଅନେକ ମହାପୁରୁଷ ମଧ୍ୟ ସେଇ କଥା କହିକିରି ଯାଇଛନ୍ତି, କିନ୍ତୁ ପୃଥିବୀରେ କିଛି ପରିବର୍ତ୍ତନ ହେଇନି, ସମସ୍ତେ ମଧ୍ୟ ଶରୀର ତ୍ୟାଗ କରିଛନ୍ତି। ଶେଷରେ ଜେସସ୍ ମା କହିଲେ କଣ ନା ଏଇ ସବୁ ଜିନିଷ ଭିତରେ ଅବପାତ ତାଙ୍କୁ କରିଛି। ପ୍ରଭୁ କହିଲେ ତୁମେ ହେଇ ଉଠ, ତାପରେ କହୁଛନ୍ତି, "Cross their payment for the crown they gave." ସବୁ ଶେଷରେ ଆଜି ଯୋଉ ଶେଷ ବାକ୍ୟ ଯାହା ଯୀଶୁଖ୍ରୀଷ୍ଟ କହିଛନ୍ତି ତାଙ୍କରି ଭାଷାରେ, ମୁଁ ବିଶ୍ୱରେ ଅଗ୍ନିପାତ କରିବାକୁ ଆସିଛି ଏବଂ ମୁଁ ଇଚ୍ଛା କରେ ଯେ ପୃଥିବୀ ଯେତେ ଶୀଘ୍ର ସେହି ଅଗ୍ନି ଦ୍ୱାରା ଜ୍ୟୋତିର୍ମୟ ହୋଇ ଉଠୁ। କି ସୁନ୍ଦର କଥା! ଯାହା ହଉ, ଏଇଟା ଅନ୍ତତଃ ଶିଖିବା ବାଲା କଥା। ତେଣୁ କଣ କହିଲେ? ଇଂରାଜୀରେ କହିଲେ, "I have come to cast fire on the earth, and how I wish that it were already kindled." ତାର ଓଡ଼ିଆ ମୁଁ ଆଉଥରେ ପଢୁଛି। ମୁଁ ବିଶ୍ୱରେ ଅଗ୍ନିପାତ କରିବାକୁ ଆସିଛି ଏବଂ ମୁଁ ଇଚ୍ଛା କରେ ଯେ ପୃଥିବୀ ଯଥାଶୀଘ୍ର ସେହି ଅଗ୍ନି ଦ୍ୱାରା ଜ୍ୟୋତିର୍ମୟ ହୋଇ ଉଠୁ। ତେଣୁ ସେଇ ଯୋଉ ଅଗ୍ନିପାତ କରିଛନ୍ତି, ତାରି ଭିତରେ ପୃଥିବୀଟା ଜ୍ୟୋତିର୍ମୟ ହୋଇ ଉଠିବ। ଆମେ ସେଇ କଥା ଚିନ୍ତା କରିବା। କେବଳ ଧର୍ମ ଭିତରେ ସୀମିତ ହବା ନାହିଁ, ଆଧ୍ୟାତ୍ମିକତାର ବାସନା ରାସ୍ତାରେ ଆମେ ଚାଲିବା ଆରମ୍ଭ କରିବା। ମଣିଷ ସେବା କରିବା ଠିକ ଅଛି, ଏସବୁ ଜିନିଷ ଦରକାର ଅଛି, କିନ୍ତୁ ବାସ୍ତବତା ହଉଛି କଣ? ଦେଖ, ମଣିଷକୁ ସେବା କରିବା, ଦୟା କରିବା ଏବଂ ତାଙ୍କର ସେବା କରିବା ପୂର୍ବରୁ, ସାହାଯ୍ୟ କରିବା ପୂର୍ବରୁ ଚିନ୍ତା କର ଯେମିତି ତୁମ ଚାରିପଟରେ ଆଉ ଜଣେ ସହାୟତା ପାଇବା ପାଇଁ ଯେମିତି ତୁମ ପାଖରେ ନଥିବ। ମଣିଷକୁ ସେବା କରି ତାକୁ ଅକର୍ମଣ୍ୟ କରିଦେବା ସାହାଯ୍ୟ କରିବା ବଦଳରେ ଗୋଟେ ସାଧାରଣ ମଣିଷ, ଗୋଟେ ମ୍ୟାଟେରିଆଲ ମ୍ୟାନ୍ ତିଆରି ନ କରି ଏମିତି କିଛି ତିଆରି କର ଯୋଉମାନେ ସେମାନେ କଣ ହେବେ ନା ସ୍ପିରିଚୁଆଲ ହେବେ, ଯାହାଦ୍ୱାରା ଏଇ ଯୋଉ ମହାପୁରୁଷ ମାନଙ୍କର ଆଗମନ ଯଥାର୍ଥରେ ଫଳପ୍ରଦ ହବ। ଆମେ ଯୋଉ ପାଳନ କରୁଛୁ ବଡ ଦିନ, ତାହା ହେଇପାରିବ। ଇଏ ହଉଛି କଣ? We shall must ଆସିବା ନୂଆ ବର୍ଷ, we must salute the advent of the truth. ଯୋଉ ସର୍ବୋତ୍ତମ ସତ୍ୟ ଆସୁଛି, ତାକୁ ସ୍ୱୀକାର କରିବା ପାଇଁ ଆମେ ଅନ୍ତତଃ ପ୍ରସ୍ତୁତ ହବା ଏବଂ ନୂଆ ବର୍ଷ ପାଇଁ ପ୍ରସ୍ତୁତ ହବା। ବନ୍ଦେ ମାତରମ୍।